ଭାବ ସୃଷ୍ଟି ହୋଇଥାଏ। ଆସନ୍ତୁ, ଭକ୍ତମାନେ ଅଛନ୍ତି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱପ୍ନା ଚୌଧୁରୀ, ପାଇଲପଡ଼ାରୁ ଆସିଛି ସାର୍।
ପାଇଟପଡ଼ା?
ଆଜ୍ଞା, ପାଇଲିପଡ଼ା, ଗଞ୍ଜାମ ପାଇଲପଡ଼ାରୁ ଆସିଛି।
ଗଞ୍ଜାମ ପାଇଲପଡ଼ା। କ'ଣ କହିବେ ଜଗନ୍ନାଥଙ୍କୁ ଅନ୍ତର ଭିତରେ, ହୃଦୟ ଭିତରେ? ସେ ହୃଦୟର ଠାକୁର, ଅନ୍ତରର ଅନ୍ତର୍ଯାମୀ ସେ।
ତ ସବୁ କଥା ଶୁଣନ୍ତି, ଆଉ କ'ଣ କହିବ? ସିଏ ତ ଜଗତର ନାଥ ଜଗନ୍ନାଥ, ସିଏ ତ ସମସ୍ତଙ୍କର ମନ କଥା ଜାଣନ୍ତି, ହୃଦୟର କଥା ଜାଣନ୍ତି।
ମହାପ୍ରଭୁ କହିଲେ ଶୁଣନ୍ତି, କେମିତି?
ସାର୍, ଥରେ ମୁଁ କହିବି ଅନୁଭୂତି। ଥରେ ସାର୍ ରାମେଶ୍ୱର ମୁଁ ଯାଇଥିଲି। ରାମେଶ୍ୱରରୁ ଧନୁଷକୋଟି ଗୋଟେ ଜାଗା ଥିଲା, ସେ ଜାଗାଟାକୁ ଧନୁଷକୋଟି ବୋଲି ଗୋଟେ ଜାଗା ଥିଲା, ସେ ଜାଗାକୁ ପଳେଇଥିଲୁ। ସେତେବେଳେ ଆମର ଟ୍ରେନ୍ ଥିଲା 8:45ରେ। କିନ୍ତୁ ସେ ଜାଗା ଗଲେ ଆମେ ଯେତେବେଳେ କମ୍ବିନେସନ୍ ନଥିଲା, କୌଣସି ବସ୍ ପତ୍ର ବି ନଥିଲା ଯିବା ପାଇଁ। ଆମର ଟ୍ରେନ୍ 8:45। ସେ ଜାଗାରେ ଭାବିଲୁ ବସ୍ ଥିବ, ଅଟୋ ଫଟୋ ଥିବ, ଆମେ ଯେମିତି ହେଲେ ପାରି କରି ପଳେଇ ଆସିବୁ ବୋଲି ଭାବିଥିଲୁ। ଦେଖିଲା ବେଳକୁ କୌଣସି ଇଏ ନଥିଲା, ଯାନବାହନ କିଛି ସୁବିଧା ନଥିଲା। ମୁଁ କହିଲି ଆଜି ମହାଦୀପରେ ଆମର କ'ଣ ହେଇଥିଲା ନା, ସମସ୍ତଙ୍କର ସିରିଏଲ୍ ଟିକେଟ୍ ହେଇଯାଇଛି ଆମର 17-18 ଦିନ ବୁଲିବା ପାଇଁ। ସେ ଟ୍ରେନ୍ଟା ମିସ୍ ହେଇଗଲା, ଆମର ସବୁ ଜାଗା ଟିକେଟ୍ ବି ମିସ୍ ହେଇଯିବ। ତେଣୁକରି ମୁଁ ଭାବିଲି ଯେ କହିଲେ ମୋତେ ଜ୍ୱାଇଁ କହିଲେ ଯେ ଆମେ କାହିଁ, ଜ୍ୱାଇଁ ଝିଅ ସବୁ ଯାଇଥିଲେ, କହିଲେ ମାମା କାହିଁକି ଆସିଲ, ଏ ଧନୁଷକୋଟି ଜାଗାରେ କିଛି ଯିବା ପାଇଁ ନଥିଲା, ଆଜି ଆମେ ଏ ଦୀପପୁଞ୍ଜରେ କ'ଣ କରିବା ରହିକିରି। ସେ ତାମିଲ ଲୋକ ସାର୍, ଆମକୁ ଭାଷା ଭାଷି ବି କିଛି ଆସେନି, ତାଙ୍କ ଭାଷା ଆମେ ବୁଝୁନୁ, ଆମ ଭାଷା। ମୁଁ କହିଲି ହୃଦୟର ଭାଷା ତ ଭଗବାନ ବି ବୁଝନ୍ତି। ମୋତେ ସାର୍ ଗାଳି କରନ୍ତି, ତୁମେ କାହିଁକି ଆସି ଆସିଲ, ଆମେ ଏଠି ପଡ଼ିଗଲେ ଆମର ସବୁ 17ଟା 18ଟା ଟ୍ରେନ୍ ଆମର ବାତିଲ ହେଇଯିବ, ଯିବାନି। ମୁଁ କହିଲି ଯଦି ଜଗନ୍ନାଥ ସତ, ଯଦି ଭଗବାନ ସତ, ନିଶ୍ଚୟ ସେ ଆମକୁ ଏ ଉଦ୍ଧାର କରିବେ, ନିଶ୍ଚୟ ଆମକୁ ଏ ଦୀପପୁଞ୍ଜରୁ ଉଦ୍ଧାର କରିବେ। ସତକୁ ସତ ଭଗବାନ ମୋତେ ଜ୍ୱାଇଁ ପୁଅ ମୋତେ ଥଟ୍ଟା କରନ୍ତି, କହେ ମା ରାବଣ ଯଦି ସୀତାଙ୍କୁ ଆଣିଥିଲା, ଅଶୋକ ବନରୁ ଯଦି ଆଣିଥିଲା, ପୁଷ୍ପକ ବିମାନ ଯଦି ନେବ ତାହେଲେ ହୁଏତ ସମ୍ଭବ ହେଇପାରେ ଏ କଥା। ମୁଁ କହିଲି ଯଦି ଭଗବାନ ଥିବେ ନିଶ୍ଚିତ ଭାବରେ ସମ୍ଭବ ହେବ, ଅସମ୍ଭବ ସମ୍ଭବ କରିବା ପାଇଁ ଜଗନ୍ନାଥ ଅଛନ୍ତି। କିନ୍ତୁ ମୁଁ କହିଲି ମୋର ସବୁବେଳେ ଭାଗବତ ପଢ଼େ, ରାମାୟଣ ପଢ଼େ, ଗୀତା ପଢ଼େ। ମୁଁ କହିଲି ମୋର ଭାଗବତ ବହି ଭଲ ହେଇଥିଲା, ରାମାୟଣ ଭଲ ହେଇଥିଲା, ମୋ ଗୀତା ବହି ଭଲ ହେଇଥିଲା, ମୋର ଡାଇନିଂ ଟେବୁଲରେ ଭଗବାନ ଥିଲେ, ମୁଁ ଦେଖୁଥିଲି ପଢ଼ୁଥିଲି, କିନ୍ତୁ କାହିଁକି ଭଗବାନ ଆଣିଲେ ମୋତେ ଆଜି ଦୀପପୁଞ୍ଜରେ ପକେଇଛି, ସମସ୍ତଙ୍କଠୁ ମୋତେ କଥା ଶୁଣିବାକୁ ପଡ଼ୁଛି ବୋଲି ମୁଁ ନିଜେ ନିଜେ ଏମିତି ଭାବିକି ଦୁଃଖ ପ୍ରକାଶ କରୁଥିଲି। ମୁଁ କହିଲି ସତ ଭଗବାନ ହେଇଥିବେ ନିଶ୍ଚୟ ଦେଖାଦେ। ସାର୍ ସେଇ ମୁହୂର୍ତ୍ତରେ ଆମେ ଏତେ ଭାଷା ସେମାନଙ୍କୁ କହିଲେ ବୁଝିପାରୁନଥିଲେ କି ସେମାନେ ନା ଇଂଲିଶ ବୁଝନ୍ତି ନା ଓଡ଼ିଆ ନା ହିନ୍ଦୀ, ସେମାନେ କ'ଣ ତାମିଲ ଭାଷା, ଆମକୁ ସେ ଭାଷା ଜଣା ନାହିଁ। ତଥାପି ଅଧେ ଇଂଲିଶ ଅଧେ ହିନ୍ଦୀ ଓଡ଼ିଆ ମୋତେ ଜ୍ୱାଇଁ ପୁଅ ଥଟ୍ଟାରେ କହନ୍ତି, ତମ ଭାଷା ମାମା କେହି ବୁଝିବେନି। କେହି ନ ବୁଝିଲେ ଭଗବାନ ବି ବୁଝିପାରନ୍ତି। ଯେହେତୁ ଆମର 8:45 ଟ୍ରେନ୍ ଅଛି, ମୁଁ ତାଙ୍କୁ ଯାହାହେଲେ ବି ହିନ୍ଦୀରେ କହୁଛି କି ଇଂଲିଶରେ କହୁଛି, ସେ ନିଶ୍ଚୟ ବୁଝିପାରୁଥିବେ ହୃଦୟର ଭାଷା। ସାର୍ ଦୈବ ଯୋଗୁଁ ସେମାନେ କ'ଣ ଆମର ସେ ବର୍ଡ଼ରରେ ରହିଯାଇଥିଲୁ, ଦୈବ ଯୋଗୁଁ ଗୋଟେ ଆଣିଲେ ଗୋଟେ ଗାଡ଼ି, କହିଲେ ଚାଲନ୍ତୁ ଆମକୁ ତେଲ ପକାଇବାକୁ ଯିବାକୁ ଅଛି, ଆମେ ସେ ବର୍ଡ଼ରକୁ ଯିବୁ, ଆରପଟେ ଆପଣଙ୍କୁ ଅଟୋରେ ଛାଡ଼ୁ। ସତରେ ସାର୍ ସେମାନେ ଆମକୁ ଅଟୋରେ ବସେଇ ନେଲେ, ଅଟୋରେ ନାହିଁ, ସେ ଗୋଟେ କ'ଣ ଗୋଟେ ବଡ଼ ଗାଡ଼ି ଟ୍ରକ୍ରେ ଉଠେଇକି ଧରିକି ଗଲା ଭଳି ଆମକୁ ଧରିକିରି ଗଲେ ସେ ଜାଗାକୁ। ମୁଁ ଭାବିଲି ସେଠି ଭାବୁଛି ମନର ଭାବନା ପରୀକ୍ଷା, ମୁଁ କହିଲି ରାମଚନ୍ଦ୍ର ହିଁ ଯାଇଥିଲେ ଗୁହ ମାନେ ଯେଉଁ ଡଙ୍ଗାରେ ଗଲାବେଳକୁ କେହି ତ ପଇସା ନେଇନଥିଲେ, ଦେଖେ ସତ ଭଗବାନ ହେଇଥିଲେ ପଇସା। ସତରେ ମୁଁ ଭାବିଥିଲି 3000 5000 ନେବେ, ବିନା ପଇସାରେ ସାର୍ ଆଣି ଆମକୁ ଛାଡ଼ିଦେଲେ। ଭଗବାନଙ୍କର କ'ଣ ଏଇଠି ମୋର ଅନୁଭୂତି ହେଲା। ମୁଁ କହିଲି ତାପରେ ସେତେବେଳେ ଆସୁ ଆସୁ ଅଟୋ ଆସିଲା, ସେମାନେ ଅଟୋ କରିଦେଇଥିଲେ, ଆମକୁ ସେ ଭାଷା ବୁଝେନି, ଅଟୋ କରିକି ଆମକୁ ଆଣି ଲର୍ଜରେ ରଖି ଲର୍ଜରୁ ନେଇକିରି ଆମକୁ ଟ୍ରେନ୍ରେ ଛାଡ଼ିଲେ। ଟ୍ରେନ୍ କହିଲା ସାର୍ ଆମର 14-15ଟା ବ୍ୟାଗ୍ ହେଇଛି, ସେମାନେ କିଏ ଗୋଟେ ବୃଦ୍ଧ ଲୋକ ଅଛନ୍ତି, ଟ୍ରେନ୍ ପାଖରେ ଗାଡ଼ି ଲଗେଇଲେ, ସେ ଗାଡ଼ିରୁ ବସିକିରି ଯେମିତି ଟ୍ରେନ୍ ଛାଡ଼ିଛି, ମାନେ ଆମର 8:45 ଟ୍ରେନ୍ ଥିଲା, ଯାଇକିରି ଆମେ ବସୁଛୁ, ଟ୍ରେନ୍ ଛାଡ଼ିଦେଲା। ସେତେବେଳେ ମୁଁ ଯାଇକି କହିଲି ବାପା ଯଦି ଭଗବାନ ନଥାନ୍ତେ ଆମକୁ ଏତେ ବଡ଼ ବିପଦରୁ କିଏ ପାରି କରିନଥାନ୍ତା। ଟ୍ରେନ୍ରେ ପାଦ ଦଉ ଦଉ ଟ୍ରେନ୍ ଛାଡ଼ିଦେଲା। ସେଇଠୁ ମୋର ବିଶେଷ ଅନୁଭବ ହେଲା। ମୁଁ କହିଲି ଭଗବାନ ନିଶ୍ଚୟ ଅଛନ୍ତି, ଗୁହାରି ସେ ନିଶ୍ଚୟ ଶୁଣନ୍ତି, ଭକ୍ତର ମନ କଥା ସେ ନିଶ୍ଚୟ ଜାଣନ୍ତି।
ମହାପ୍ରଭୁ ଜଗନ୍ନାଥ ଅସମ୍ଭବକୁ ସମ୍ଭବ କରନ୍ତି, ସବୁ ଭାଷା ବୁଝନ୍ତି।
ନିଶ୍ଚୟ ମନର ଭାବନାଟା ବୁଝନ୍ତି ସେ।
ମହାପ୍ରଭୁ ପ୍ରକୃତରେ ଯେତେ ପ୍ରକାର ସଂସାରରେ ଭାଷା ଅଛି ସବୁ ଜାଣନ୍ତି।
ସବୁ ଜାଣନ୍ତି, ସେ କଥା ବି କୁହନ୍ତି ସାର୍। ଆମେ ମନ ମନ୍ଦିରରେ ମୁଁ ଥରେ କହୁଛି, ମନ ମନ୍ଦିର ତ ମୁଁ କିଛି ପୂଜା ନାହିଁ, ଶାଶୁ ମା ଅଛନ୍ତି ମୋର ପୂଜା କରନ୍ତି। ମୁଁ ଏମିତି କହିଲି ହଁ ମନ ମନ୍ଦିରରେ ପୂଜା କରେ ଯାହା ଠାକୁରଙ୍କୁ। ମୁଁ ଦିନେ ଆସି ଭଗବାନ କହୁଛନ୍ତି ଏତେ କାହିଁ ପୂଜା କରୁଛୁ, 5ଟା ଅଁଳା କୋଳି ଦେଇଦେଲେ ତ ଭୋଗ ହେଇଯିବ, ଆଉ ତୁ ଅଁଳା କୋଳିଟା ପୂଜା କରିଦେଉନୁ। ସେଇଠୁ ମୁଁ ଭାବିଲି ଯେ ଭଗବାନ କଥା କହନ୍ତି।
ଧନ୍ୟବାଦ ଦେବୀ। ଭଗବାନ କଥା କୁହନ୍ତି, ଜଗନ୍ନାଥ କଥା କୁହନ୍ତି, ଶ୍ରୀମନ୍ଦିରରୁ ଯାଇ ମନର ମନ୍ଦିରରେ ପ୍ରଭୁ ଦେଖା ଦିଅନ୍ତି। ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରରେ ମହାପ୍ରଭୁ ନିତ୍ୟ ନିବାସ ସ୍ଥଳୀ ଲୀଳା କରନ୍ତି, ମନର ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ସେ ମନର ମନ୍ଦିରରେ କିଏ ରଖେ? ମନର ମନ୍ଦିର ଭିତରେ ଭକ୍ତ ହିଁ ତୋଳିଥାଏ ଏକ ମନ୍ଦିର ହୃଦୟ ଭିତରେ, ପ୍ରଭୁ ସେଠିକି ବି ଯାଇଥାନ୍ତି। ଆସନ୍ତୁ, ଭକ୍ତ ନିଶ୍ଚିତ ଅଛନ୍ତି ମନର ମନ୍ଦିର ଗଢ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଶ୍ୱରାଜ ତ୍ରିପାଠୀ, ବଡ଼ମ୍ବା କଙ୍କଡ଼ାଯୋଡ଼ି, କଟକ ଜିଲ୍ଲା। ମୋ ନାଁ ବିଶ୍ୱରାଜ ତ୍ରିପାଠୀ।
ଆଗକୁ ଆସୁନାହାନ୍ତି। ବିଶ୍ୱରାଜ ତ୍ରିପାଠୀ ନାଁଟା ତ ଆମେ ଜାଣିଲୁ, ବିଶ୍ୱକୁ ରାଜ ନା, ଭଲ ନାଁଟେ।
ସାର୍ ଦେଇଛନ୍ତି ଘରେ ପିତାମାତା। ହଁ, ଘରେ ବାପା ଦେଇଛନ୍ତି।
ସିଧା ଠିଆ, ମାଇକ୍ରୋଫୋନ ଧରନ୍ତୁ। ବାପା ଦେଇଛନ୍ତି ନା, ନାଁର ସାର୍ଥକତା ନିଶ୍ଚିତ ଆପଣ କରିଥିବେ।
ଆଜ୍ଞା, ଯଦିଓ ସେମିତି ନ ହେଇଛି, କିନ୍ତୁ ଜଗନ୍ନାଥଙ୍କ କୃପାରେ ଯାହା ଚାଲିଛି, ଭଲ ମନ୍ଦ ଦୁଃଖ ସୁଖ ତ ହେଉଛି ସଂସାରରେ, କିନ୍ତୁ ତାଙ୍କର ଲୀଳା ଯେଉଁଭଳି ତାର କିଏ ତାର କିଛି ମାପ ନାହିଁ, ଅମାପ କୌଣସି ଜିନିଷର।
ଜଗନ୍ନାଥଙ୍କର ଅମାପ, ଅସୀମ, ଅନନ୍ତ ଲୀଳା ତାଙ୍କର କେହି ବୁଝିନାହାନ୍ତି। ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଭାବ ସେଇ ଦେଇଛନ୍ତି।
ଆଜ୍ଞା, ତାଙ୍କ ବିନା କ'ଣ, ତାଙ୍କ ଆଜ୍ଞା ନହେଲେ କ'ଣ ଏଠିକି ଆମେ ଆସିପାରିବୁ? ତାଙ୍କ ଆଜ୍ଞା ନହେଲେ ଏଠିକି ଆସିବାର କୌଣସି ଇଏ ନାହିଁ। ଯେତେ ଚେଷ୍ଟା କଲେ ବି, ଯାହା କଲେ ବି ସେ ଫଳପ୍ରଦ ହେବନି। ଚକା ଆଖିର କାଳିଆର ଡୋରି ନ ଲାଗିଲେ କୌଣସି ଜିନିଷ ହେଇପାରେନି। ଏଇଟା ନିହାତି ସାଧାରଣ ସମସ୍ତେ, ଓଡ଼ିଶା କ'ଣ, ଭାରତ ପୃଥିବୀ ପୃଷ୍ଠରେ ସମସ୍ତେ ବି ଅନୁଭୂତି।
ଭାରତବର୍ଷ ପୃଥିବୀ ପୃଷ୍ଠର କାଳିଆକୁ ଅନୁଭବ କରିଛନ୍ତି, ତାଙ୍କର ଡୋରିକୁ ଅନୁଭବ କରିଛନ୍ତି। ଆପଣ କେବେ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ଥିଲି ପୁନାରେ, ମୁଁ କନଷ୍ଟ୍ରକ୍ସନ୍ ଲାଇନରେ, ସିଭିଲ୍ ଲାଇନରେ କାମ କରୁଥାଏ। ହଠାତ୍ ବିଲ୍ଡିଂରେ ସ୍ଲାବ୍ ଭୁଷୁଡ଼ିଲା, କିନ୍ତୁ ମୁଁ ଏ ଘରେ ବି ଏପର୍ଯ୍ୟନ୍ତ ବି କହିନି କାହାକୁ, ଏଠି ଆଜି ପ୍ରକାଶ କରୁଛି। ଭୁଷୁଡ଼ିଲା ଯେତେବେଳେ ଚାହିଁଥାଏ, ସଡ଼ନଲି ଜଗନ୍ନାଥଙ୍କୁ ମୁଁ ସେତିକାଳେ ଡାକିଛି, ହେ ଜଗନ୍ନାଥ କାଳିଆ ଠାକୁର, ମୋତେ ରକ୍ଷା କର। ସଡ଼ନଲି ଗୋଟେ ରଡ଼ଟେ ମୁଁ ଧରିକି ରହିଲି। ରହିଲା ଫଳରେ ଲିଫ୍ଟ ଆସିଲା, କ୍ରେନ୍ ମାଧ୍ୟମରେ ଆମକୁ ଉଦ୍ଧାର କଲେ। ତା ଦେହରେ ବି 3 ଜଣ ଲୋକ ଜୀବନ ଯାଇଥିଲା, କିନ୍ତୁ ଜଗନ୍ନାଥ ମୋତେ ସେଇଠି ରଖିଥିଲେ। ଯେଉଁଭଳି ମୋ ପାଖରୁ ଲୋକ ବି ଚାଲି ଯାଇଥିଲେ, କିନ୍ତୁ କାଳିଆକୁ ମୁଁ ଡାକିଛି, ଯେମିତି ଡାକିଛି ସଡ଼ନଲି ମୋ ଆତ୍ମାରେ ଆସିଛି, ମୁଁ ତ ହେ ଜଗନ୍ନାଥ ମୋତେ ରକ୍ଷା କର, ମୁଁ ଏତେ ଦୂରରୁ ଆସିଛି, କାହିଁ ଓଡ଼ିଶା, କାହିଁ ପୁନା ମହାରାଷ୍ଟ୍ର। ତେଣୁକରି ଅଛି ସେ ଜିନିଷ। ଏବେ ବି ରିସେଣ୍ଟ ମୋ ସ୍ତ୍ରୀର ଦେହ ଖରାପ ହେଇଥିଲା, କିମ୍ସ ହସ୍ପିଟାଲରେ ନେଇକି ପକାଇଥିଲି ତାଙ୍କୁ। ପରଦିନ ମୁଁ ତାଙ୍କୁ ଇଏ କରିକି ନେଇଛି। ସେଇ ଜଗନ୍ନାଥଙ୍କ କୃପାରୁ ସେ ବି ଡାକୁଛି ସଦାବେଳେ, ସେ ବି ଆରୋଗ୍ୟ ଲାଭ କରି ଆସୁଛନ୍ତି।
ମୃତ୍ୟୁକୁ ନିଶ୍ଚିତ ଭାବରେ ଆପଣ ନିକଟରୁ ଦେଖିଥିଲେ, ମୃତ୍ୟୁ ଆସି ପାଖରେ ପହଞ୍ଚିଥିଲା। 3 ଜଣ ମଧ୍ୟ ଆପଣଙ୍କ ସମ୍ମୁଖରେ ମୃତ୍ୟୁବରଣ କଲେ, କିନ୍ତୁ ଗୋଟିଏ ରଡ଼କୁ ଧରି ଆପଣ ଜଗନ୍ନାଥଙ୍କୁ ନାମକୁ ସ୍ମରଣ କରି ରହିଗଲେ, ଜୀବନ ରହିଗଲା। କେତେ ସମୟ ରଡ଼କୁ ଧରି ରହିଲେ?
ଆଜ୍ଞା, 15-20 ମିନିଟ୍ କାଳ ରହିବାକୁ ପଡ଼ିଲା, କାହିଁକି ରିସେଣ୍ଟ ପାଖରେ କିଛି ନଥିଲା ତ ସେଭଳି ଏମିତି ହେଇକି ରହିଲା। ରହିଲା ପରେ ଜେଇମାନେ ଆସିଲେ, ସାଙ୍ଗେ ସାଙ୍ଗେ ଡାକିକି ତୁରନ୍ତ ତା'ର ପ୍ରତିକାର କରିଛନ୍ତି ଏବଂ ଆମକୁ ବି ହସ୍ପିଟାଲ ନେଇଛନ୍ତି। ହସ୍ପିଟାଲ ନେଇକି ସବୁ ଟ୍ରିଟମେଣ୍ଟ ସବୁ କରିଛନ୍ତି। ଜଗନ୍ନାଥଙ୍କ କୃପାରୁ କିଛି ହେଇନି, ମୋ ଦେହରେ ବି ଧୂଳି ଟିକେ ବାଜିନି। ଜଗନ୍ନାଥଙ୍କୁ ଏତିକି ମୋର ଆଜ୍ଞା।
ଯେଉଁଠି ଜୀବନ ଚାଲିଯିବାର ସମ୍ଭାବନା 100ରୁ 100 ଥିଲା, ସେଠି କୌଣସି ପ୍ରକାର କ୍ଷତି ନ ହୋଇ ଜୀବନ ସୁରକ୍ଷିତ ହେଇ ପୁଣି ସଂସାର ଭିତରକୁ ଆପଣ ପ୍ରବେଶ କରିବେ।
ଆଜ୍ଞା, ମୁଁ ତ ଆସିଛି, କିନ୍ତୁ ମୋର ଆଜ୍ଞା ଗୋଟିଏ ରହିଯାଇଛି ଜଗନ୍ନାଥଙ୍କ ପାଖରେ, ମୋ ପିଲାପିଲି, ମୋ ଫ୍ୟାମିଲି ଟିକେ ଦୁଃଖରେ କାଳିଆ ଠାକୁର କରୋନା ପରେ ପରେ ଚଳିଛନ୍ତି। ସେତିକି ଜଗନ୍ନାଥଙ୍କୁ ମୁଁ କୃତଜ୍ଞତା କରୁଛି, ପ୍ରାର୍ଥନା କରୁଛି, ମୋତେ ଟିକେ ଦୟା କଲେ କେମିତି ମୋ ପରିବାର ସୁଖରେ ରହିବେ, ଏତିକି ମୋର।
ମହାପ୍ରଭୁ ଦୟା କରିଛନ୍ତି, କୃପା କରିଛନ୍ତି ବୋଲି ମୂଲ୍ୟବାନ ଜୀବନ ଆପଣଙ୍କୁ ରଖିଛନ୍ତି। ଧନ ସମ୍ପତ୍ତି ନିଶ୍ଚିତ ଏ ତ ତାଙ୍କ ପାଇଁ କ୍ଷଣିକ ମାତ୍ର। ମହାପ୍ରଭୁ କଣିକାଏ ଯଦି ଦେବେ, ଆପଣ ଜୀବନ ତମାମ ତାକୁ ଉପଭୋଗ କରିପାରିବେନି। ତେଣୁ ମହାପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହୁ। ଜୀବନ ରଖିଛନ୍ତି ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ରଖିଛନ୍ତି। ଆପଣଙ୍କର ସମସ୍ତ ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି। ଏ ଅନୁଭବ ଭାବ ଆସୁ।
ଆଜ୍ଞା, ଅଛି ମୋର ସେ ଅନୁଭୂତି। ନଥିଲେ କ'ଣ ମୁଁ ଏତେ ଆଉ ମୁଁ ନିଜେ ବ୍ରାହ୍ମଣ, ମୁଁ ଜାଣିଛି ଜଗନ୍ନାଥଙ୍କର ସଂସ୍କୃତି ବହୁତ। ମୁଁ ଏକାଦଶୀ ଏକାଦଶୀ ଖୋର୍ଦ୍ଧାରେ କାମ ହେଉଥାଏ, ଏକାଦଶୀକି ଏକାଦଶୀ 2.5 ବର୍ଷ କାଳ ମାସକୁ ଦୁଇଥର ଏକାଦଶୀ ମୁଁ ଆସେ ଫୁଲ ଚାଙ୍ଗୁଡ଼ି ଧରିକି, ଫୁଲ ତୁଳସୀ ତାଙ୍କର ଫୁଲ ଏସବୁ ସେବା ପାଇଁ ନେଇକି ଆସୁ। ଏଠୁ ମଉସା ହେରିକା ଖୋର୍ଦ୍ଧାରୁ ଗାଡ଼ି ଭଡ଼ା କରି ଏଠି ଏକାଦଶୀରେ ଚଢ଼େଇବୁ। ରାତି 10ଟା 10:30 ବେଳେ ଏଠିକି ଆସି ପହଞ୍ଚି ଆମେ ଏଠୁ ମହାଦୀପ ଦେଖିକି ଯାଉ ଘରକୁ। ସେ ସବୁ ଜିନିଷ ବହୁତ ଅନୁଭୂତି। ସେ ଆଜ୍ଞା ନଥିଲେ ହେବନି ଏସବୁ ଜିନିଷ, ମନରେ ସେ ଆସିପାରିବନି। ଜଗନ୍ନାଥ ଅଛନ୍ତି, ଯୁଗେ ଯୁଗେ ଅଛନ୍ତି ଏବଂ ରହିବେ। ତାଙ୍କୁ ଯିଏ ଡାକିଛି କେହି କେବେ ଊଣା କରିନାହାନ୍ତି ତାକୁ। କିନ୍ତୁ
ମହାପ୍ରଭୁ ଯୁଗେ ଯୁଗେ ଅଛନ୍ତି, ରହିବେ। ଯିଏ ଡାକିଛି ମହାପ୍ରଭୁ ପହଞ୍ଚିଛନ୍ତି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ପ୍ରଦାନ କରିବି, କାହିଁକି ନା ଭକ୍ତି ବିଶ୍ୱାସର ପ୍ରଭୁଙ୍କ ପ୍ରତି ରହିଛି, ସେମିତି ଥାଉ। ଜୟ ଜଗନ୍ନାଥ।
ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆସନ୍ତି କ୍ଷେତ୍ରକୁ ମଧ୍ୟକୁ, ସେଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣାର କରନ୍ତି। ଯେଉଁ ସମସ୍ତ ସର୍ବଧର୍ମର ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କୁ ଉପାସନା କରନ୍ତି, ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ କୃପା କରିଥାନ୍ତି। ସେ ସମୟ ଆସୁଛି, ସର୍ବସମ୍ମୁଖରେ ମହାପ୍ରଭୁ ସର୍ବଧର୍ମର ପ୍ରତୀକ, ସର୍ବଧର୍ମର ଭକ୍ତମାନଙ୍କୁ ମଧ୍ୟ ସେ ଆପଣାର କରିବେ। ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଆଉ ମାତ୍ର କେଇ ଦିନ ରହିଲା। ମହାପ୍ରଭୁ ବର୍ତ୍ତମାନ ଅସୁସ୍ଥ ପରେ ସେ ବୁଲିବାକୁ ବାହାରିବେ ଭକ୍ତଙ୍କ ପାଖକୁ। ଅନେକ ଭକ୍ତ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାର୍ଗବୀ ବେହେରା। ଭାର୍ଗବୀ ବେହେରା।
ଭାର୍ଗବୀ ବେହେରା। ଏଠି ଭାର୍ଗବୀ, ଗଙ୍ଗୋତ୍ରୀ, ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବିରୂପା, ଗଙ୍ଗୋତ୍ରୀ, ଯମୁନା, ସରସ୍ୱତୀ ସବୁ ଆସିଛନ୍ତି।
ଆଜ୍ଞା।
ଭାର୍ଗବୀ ହେଲା କିଏ ଜାଣିଛନ୍ତି?
ମୁଁ ତ ଛୋଟ ଥିଲି, ମୁଁ ତ ଜାଣିନି ସେ ବିଷୟରେ। କେବଳ ମୋ ମମି କୁହନ୍ତି କି ସେ ଜୟଗୁରୁ ଦୀକ୍ଷା ନେଇଛନ୍ତି, ତ ଆମର କ'ଣ ଗୋଟେ ଡେଟ୍ ଅଫ୍ ବାର୍ଥ ସେଠକୁ ଯାଏ ନା କ'ଣ, ତ ସେଇଠୁ ଏଇ ନାଁଟା ଆସିଛି, ଯେହେତୁ ମୋ ନାଁ ତା ଭାର୍ଗବୀ ଦିଆହେଇଛି, ଏତିକି ମୁଁ ଜାଣିଛି। ଆଉ ଭାର୍ଗବୀ ତ ଗୋଟିଏ ନଦୀର ନାଁ, ମା ଲକ୍ଷ୍ମୀଙ୍କ ନାଁ ବି, ମା ଦୁର୍ଗାଙ୍କ ନାଁ ବି। ଆଉ କ'ଣ କହିବି? ଆଉ ଆମ ଘରଟା ହେଉଛି ମୟୂରଭଞ୍ଜ। ଆଉ ଠାକୁରଙ୍କର ଆଜି ଇଚ୍ଛା ଅଛି ବୋଲି ମୁଁ 2016 ମସିହାରୁ ଆସିକି 2023, ମାନେ 23 ପର୍ଯ୍ୟନ୍ତ ଏଇଠି ରହିକି ପାଠ ପଢ଼ିଛି। ମୁଁ ରହିଲିନି 7 ବର୍ଷ ଏଇଠି।
2016ରୁ 2023 ଏଇଠି ରହି, କାଳିଆ ପାଖରେ ରହି, ଜଗନ୍ନାଥ ପାଖରେ ରଖିଥିଲେ। ସିଏ ନ ରଖିଥିଲେ ଆପଣ ରହିଥାନ୍ତେ?
ନା, ସେଇଟା କେବେ ସମ୍ଭବ ହିଁ ନଥାନ୍ତା। ମଝିରେ ବହୁତ ସାରା ବି ବାଧାବିଘ୍ନ ଆସିଛି, ତା ସତ୍ତ୍ୱେ ବି ମୁଁ ଏଇଠି ରହିକି ପାଠ ପଢ଼ିଛି। ତ
ବାଧାବିଘ୍ନ କ'ଣ ଆସିଲା?
ବାଧାବିଘ୍ନ କହିଲେ ମୁଁ 2016ରେ ଏଇଠି ଦେଲି ଯେଉଁ ସଦାଶିବ ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲି, ବଟ୍ ମୋର 15 ବର୍ଷ ହେଉନଥିଲା ବୋଲି ମୋର ଆଡ଼ମିସନ୍ ହୁଏନି, ଯାହାଫଳରେ ମୁଁ ଫେରିଯାଏ। ତ ସେପଟୁ କଲେଜରୁ CLC କାଢ଼ି ଆଣିଛି। ମୁଁ ଠାକୁରଙ୍କୁ କହିଲି, ଠାକୁର, ମୋର ତ ବର୍ଷେ ପୁରା ବର୍ବାଦ ହେଇଯିବ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଯାହା ହଉ, ତାର 4 ଦିନ ପରେ ମୋର ପୁଣି ଜୁନ୍ 8ରେ ମୋତେ ଆଡ଼ମିସନ୍ ପାଇଁ ଡକା ହୁଏ, ଯାହାଫଳରେ ମୁଁ ଠାକୁରଙ୍କ ପାଖରେ ଚିରଉପକୃତ। ଯାହା ହଉ, ଠାକୁର ମାନେ ଶୁଣନ୍ତି, ଦୁଃଖ ହଉ ସୁଖ ହଉ ସେ ସବୁରେ ଅଛନ୍ତି। ବାସ୍ ତାଙ୍କୁ ତାଙ୍କର ଆମର ଯେଉଁ ଭାବଟା ଅଛି ତାଙ୍କୁ ଜଣେଇବାର ଅଛି ଯେ ଆମେ ଏଇ ମୁହୂର୍ତ୍ତରେ ଏଇ ଅବସ୍ଥାରେ ଅଛୁ, ଆମ ପାଇଁ ଗୋଟେ କିଛି ସଲ୍ୟୁସନଟା ସେ ସବୁବେଳେ କାଢ଼ିକି ଦେଉଛନ୍ତି, କିନ୍ତୁ ଆମକୁ ସତ୍ କର୍ମ କରିବାର ଅଛି। ସତ୍ କର୍ମ କଲେ
ସ୍ଥିତି ପରିସ୍ଥିତିକୁ ଅନୁଧ୍ୟାନ କରି ମହାପ୍ରଭୁଙ୍କୁ ପରିବେଶର କଥା ଜଣେଇଲେ ମହାପ୍ରଭୁ ନିଶ୍ଚିତ ବନ୍ଦୋବସ୍ତ।
ଆଜ୍ଞା, ସେ ସବୁ କିଛି କରୁଛନ୍ତି। ମାନେ ତା ମାନେ ନୁହେଁ ଯେ ଆମେ କିଛି କର୍ମ କରିବାନି, କହିବା ନା ଆମକୁ ଆମ ଫଳ ଦେଇଦିଅନ୍ତୁ, ସେଇଟା ତ ସମ୍ଭବ ନୁହଁ। କର୍ମ କଲେ ହିଁ ଫଳ ମିଳିବ। ଆଉ ମୁଁ ଠାକୁରଙ୍କୁ ଏଇଠି ରହିକି ଆଉ ତ ଯିବା ପାଇଁ ଇଚ୍ଛା ନାହିଁ ମୟୂରଭଞ୍ଜକୁ। ଇଚ୍ଛା ହେଉଛି କି ଏଇଠି ସେ ସବୁଦିନ ଏମିତି ମୋତେ ରଖିଥାନ୍ତୁ, ମୁଁ ଏମିତି ଏଇଠି ସବୁଦିନ ରହିଥାଏ 7 ବର୍ଷ।
ବର୍ତ୍ତମାନ ପଢ଼ା ସରିନି?
ନା, ଏଇଟା ଜଷ୍ଟ PG complete ହେଲା। ଏବେ ଆଗକୁ BEd ଅଛି, ପୁଣି ଆଗକୁ ପୁଣି PhD ବି କରିବାର ଅଛି। ଏମିତି ମୁଁ ଠାକୁରଙ୍କୁ ଡାକୁଛି କି ଯେ ସେ ସବୁଦିନ ମୋତେ ଏମିତି ରଖିଥାନ୍ତୁ, ମୁଁ ଏମିତି ପଢ଼ିକି ଆଗକୁ ଯାଇକି ଗୋଟେ ବଡ଼ ଲେକ୍ଚରଟେ ହୁଏ, ପ୍ରଫେସରଟେ ହୁଏ। ଆଉ
ଆଗକୁ କ'ଣ ହେବେ ସେ କଥା ମହାପ୍ରଭୁ ଲେଖିକି ରଖିଛନ୍ତି ନା ନାହିଁ?
ହଁ, ସେ ଜାଣିଛନ୍ତି ନା। ସେଇ ସତ୍ତ୍ୱେ ତ ମୋତେ କେଉଁ ମୟୂରଭଞ୍ଜ ଡାକି ଆଣିଛନ୍ତି ସିଏ ଏଇଠିକୁ ଯେ ମୋ ଛୁଆ ଏଇଠି ପଢ଼ୁ। କାରଣ ମୋର ତ ସେତିକି ବି ମାନେ ମୁଁ କେବେ ଭାବି ବି ନଥିଲି ଯେ ମୁଁ ଏଇଠିକୁ ଆସିକି ପାଠ ପଢ଼ିବି ବୋଲିକି।
ମହାପ୍ରଭୁ ଆପଣଙ୍କୁ ଡାକିକି ଆଣି ତାଙ୍କ ଘର ପାଖରେ ରଖି, ତାଙ୍କରି ଘରେ ରଖି ପଢ଼ଉଛନ୍ତି, ଆଉ ତ ଆପଣଙ୍କର ଭବିଷ୍ୟତ ଚିନ୍ତା ମଧ୍ୟ ରଖିଛନ୍ତି କ'ଣ କରିବେ। ଆପଣ ଭଗବାନଙ୍କୁ ସେତିକି ନିଜର କରିଛନ୍ତି?
ହଁ, ମୁଁ ସେତିକି ନିଜର କରିଛି, କାରଣ ମୁଁ ଯେତେ ବଡ଼ ଦୁଃଖରେ ଥାଏ ନା କାହିଁକି, ଖାଲି ଠାକୁରଙ୍କୁ ଏତିକି ଜଣେ, ଭଗବାନ ମୁଁ ଏଇଟା ଚାହୁଁନି, ମୋ ପାଇଁ ଏଇଟା କରନ୍ତୁ, ସେ କରିବେନି ସେଇଟା। ଆଉ ଏଇଟା ମୁଁ ଚାହୁଁଛି, ଏଇଟା ମୋ ପାଇଁ ହେଇଯିବ, ହଁ ସେଇଟା ହେଇ ହିଁ ଯାଏ। ମୁଁ ଅନୁଭବ କରିଛି ତାଙ୍କୁ।
ଦୁଃଖ ହେଲେ କ'ଣ ଆସେ?
ଦୁଃଖ ଆସିଲେ ତ କାନ୍ଦିକି ମାନେ ମୋର ଅବସ୍ଥା ରୁହେନି। ଠାକୁରଙ୍କ, ଠାକୁର ମୁଁ କ'ଣ କରିବି, ମୋତେ ଗୋଟେ ରାସ୍ତା ଦେଖାନ୍ତୁ। ଯାଉ ମୋ ସେଇଟା ଆଉ ଜଣଙ୍କ ଥ୍ରୋରେ ହେଲେ ମୋତେ ସେ ରାସ୍ତାଟା ଦେଖେଇ ଦିଅନ୍ତି ଯେ ତୁ ଆଉ ଜଣଙ୍କ ଥ୍ରୋରେ ହେଲେ ବି ଯା, କିନ୍ତୁ ରାସ୍ତାଟା ସବୁବେଳେ ଖୋଲା ଅଛି। ଦୁଃଖରେ ବି ଥିଲେ ବି, ମାନେ ବହୁତ ଭାଙ୍ଗି ପଡ଼ିଲେ ବି ଠାକୁରଙ୍କୁ ନା ତୋ ପାଇଁ ଏଇ ରାସ୍ତାଟା ଖୋଲା ଅଛି, ତୁ ସେଇ ରାସ୍ତାରେ ପାଦ ଦେଇକି ଯା।
ବନ୍ଦ ରାସ୍ତା ମହାପ୍ରଭୁ ଖୋଲି ଦିଅନ୍ତି କେବଳ ସମର୍ପିତ ଭାବ ଦ୍ୱାରା, ଭକ୍ତି ବିଶ୍ୱାସ ଦ୍ୱାରା। ଏହା ସତ୍ୟ?
ଏହା ସତ୍ୟ, ଏହା ପୁରାପୁରି ସତ୍ୟ। ଯିଏ ନିଜକୁ ଠାକୁରଙ୍କ ପାଖରେ ପୁରାପୁରି ସମର୍ପିତ କରିଦେଇଛି ତ ତା ପାଇଁ ସବୁ ସତ୍ୟ। ଆଉ ଗୋଟେ ହଁ ଆମର ଦରକାର ପଡ଼ିଲେ ବି ଆମେ ଡାକିବା, ତାପରେ ଡାକିବାନି, ତାହେଲେ ସେଇଟା ଅସତ୍ୟ, ସେଇଠି କିଛି ଆଉ ସମ୍ଭବ ନୁହଁ।
ଆପଣ କହିବା କଥା ସ୍ୱାର୍ଥହୀନ, ନିସ୍ୱାର୍ଥ ପରେ ମହାପ୍ରଭୁଙ୍କ ସହିତ ସମ୍ପର୍କ, ଅତୁଟ ସମ୍ପର୍କ ରଖିବା କଥା।
ହଁ, ଯିଏ ନିସ୍ୱାର୍ଥପରରେ ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି, ତା ପାଇଁ ଠାକୁର ସବୁ ରାସ୍ତା ଖୋଲା କରିଦେଇଛନ୍ତି। ନା ସ୍ୱାର୍ଥ ସେମିତି ନୁହଁ, ଲୋକ ତ ଏମିତି ବି ଅଛନ୍ତି, କିଏ କେଉଁ ଠାକୁରଙ୍କୁ ଭଲ ପାଉଛି ସେଇଟା ତ ଆମେ କହିପାରିବାନି, କିନ୍ତୁ ପ୍ରାୟତଃ ଲୋକ ସ୍ୱାର୍ଥରେ ବି ଆସନ୍ତି, କିଏ ନିସ୍ୱାର୍ଥରେ ବି ଆସେ, ସେଇଟା ଆଉ ଆମେ କ'ଣ କହିପାରିବା କି? ସେଇଟା ତ କହିହେବନି। କିନ୍ତୁ ମୋ ପାଇଁ ଜଗନ୍ନାଥ ସବୁବେଳେ ଏମିତି ମୋ ପାଇଁ ଅଛନ୍ତି, ଆଉ ତାଙ୍କ ପାଇଁ ଆଜି ମୁଁ ଏଇଠି ଠିଆ ହେଇଛି।
ଆଉ ତାଙ୍କରି ପାଇଁ ମୁଁ ଏଇଠି ଆଜି ପାଠ ପଢ଼ିଛି। ମୁଁ ତ କେବେ ଭାବିନଥିଲି କି ଏଇଠିକୁ ମୁଁ ଆସିକି 7 ବର୍ଷ ରହିକି ପାଠ ପଢ଼ିବି, କେଟା ଏବେ ମୁଁ ଭାବିନଥିଲି। କିନ୍ତୁ ଯାହା ହଉ, ଠାକୁରଙ୍କ ପାଖରେ ମୁଁ ବହୁତ ବହୁତ ଚିର ଉପକୃତ।
କ୍ଷେତ୍ରରେ ରହିବା ପାଇଁ ଜାଣିନଥିଲେ, ପାଠ ପଢ଼ିବେ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ରହି କାଳିଆକୁ ଟିକେ ପ୍ରତ୍ୟହ ଦର୍ଶନ କରି ମଝିରେ ମଝିରେ ନା ପ୍ରତ୍ୟହ?
ମୁଁ ମୋର ଇଚ୍ଛା ହେଲେ ପଳେଇ ଆସେ, ସେମିତି କିଛି ନାହିଁ ଯେ ମାନେ ଭାବିକି ରଖେ ନା। ମୋର ଇଚ୍ଛା ହବ, ଠାକୁର ଡାକିଲେ ମାନେ ମୁଁ ଚାଲି ଆସେ। ମୁଁ ଜାଣି ବି ପାରେନି, ଏମିତି ଶୋଇଥାଏ, ବସିଥାଏ, ପାଠ ପଢ଼ୁଥାଏ, କ'ଣ ମନ ହବ କେଜାଣି ପଳେଇ ଆସେ। ତ ମୁଁ ଜାଣିପାରେନି।
ଆପଣଙ୍କ ଇଚ୍ଛା ନା ପ୍ରଭୁଙ୍କ ଇଚ୍ଛାରେ?
ସେଇଟା ପ୍ରଭୁଙ୍କ ଇଚ୍ଛା। ସେଇଟା ପ୍ରଭୁଙ୍କ ଇଚ୍ଛା ହୁଏ ବୋଲିକି ମୁଁ ଯୋଉ ଅବସ୍ଥାରେ ବି ଥାଏ ସଡନଲି ଚାଲିକି ଆସେ। ଯଦି ତାଙ୍କ ଇଚ୍ଛା ନ ହୁଅନ୍ତା, ତାହେଲେ ମୁଁ କେବେ ତାଙ୍କୁ ଦର୍ଶନ କରିପାରନ୍ତିନି।
ମହାପ୍ରଭୁ କେବେ କନ୍ଦେଇଛନ୍ତି?
ନା, ସେ ଆଜି ପର୍ଯ୍ୟନ୍ତ ଦୁଃଖ ଦେଇନାହାନ୍ତି। ଯଦି ବି ଦୁଃଖ ଦେଇଛନ୍ତି, ତା ସହିତ ସୁଖ ବି ଦେଇଛନ୍ତି।
ଦୁଃଖ ତ ଦିଅନ୍ତିନି, ଦୁଃଖ ସହିତ କାନ୍ଦିବାର ସାମଞ୍ଜସ୍ୟ ସମ୍ପର୍କ କିଛି ନଥାଏ।
ସୁଖରେ କହିଲେ
ଏମିତି ଜଗନ୍ନାଥଙ୍କୁ ଆସି ଦର୍ଶନ କରୁଥିବେ, ଲୋକ କାନ୍ଦନ୍ତି, କୌଣସି ଦୁଃଖ ନଥିବ, ଭଲ ଭଲ ଧନ।
ସେଇଟା କ'ଣ ହୁଏ କି, ମାନେ କ'ଣ ଲୋକ ଚାହିଁକି ବି ଆସିପାରନ୍ତିନି ଦର୍ଶନ କରିବା ପାଇଁ, ଯାହାଫଳରେ ସେମାନେ ଯେତେବେଳେ ଆସନ୍ତି ଠାକୁରଙ୍କୁ ଦେଖିଦିଅନ୍ତି, ଭାବ ବୁଳେଇକି ଆଖିରେ ସେଟା ମାନେ ସେଟା ହେଉଛି ପ୍ରାର୍ଥନାର ସହିତ ଯେଉଁ କ୍ରନ୍ଦନଟା ହୁଏ, ସେଇଟାକୁ କୁହାହେଉଛି।
ଆପଣ କେବେ ଭାବ ଭକ୍ତିରେ ବିଭୋଳ ହେଇନାହାନ୍ତି?
ମୁଁ ଭାବ ଭକ୍ତିରେ ବିଭୋଳ ହେଇଛି, କିନ୍ତୁ ଆଜି ଯାଏ ହଁ ସେମିତି ମୁଁ ଦେଖିଲେ ଖୁସି ହେଇଯାଏ, ମାନେ ଯେତିକି ଦୁଃଖ ମୋର ଥାଏ ମୁଁ ଭୁଲିଯାଏ ତାଙ୍କ ପାଖକୁ ଆସିଲେ, ଆଉ ସେ ଦୁଃଖଟା ମୋର ଦୁଃଖ ହେଇକି ରୁହେନି, ମୁଁ ମୋର ମନ ଖୁସି କରିକି ଯାଏ ଏଠୁ। ଆଉ
ଶ୍ରୀମନ୍ଦିରକୁ ଆସି କାଳିଆକୁ ଦର୍ଶନ କରି ମନ ଖୁସି କରିକି ଯାଏ, ଅପରନ୍ତୁ ଆନନ୍ଦ ସହିତ ସ୍ୱର୍ଗୀୟ ଆନନ୍ଦ ମହାପ୍ରଭୁ ଦେଇ ପୁଣି ପଠେଇ ଦିଅନ୍ତି ପାଠ ପଢ଼ିବା ପାଇଁ। ଯାହା ହଉ, ଚିନ୍ତା କରିନଥିଲେ କ୍ଷେତ୍ରରେ ରହି ପାଠ ପଢ଼ିବା ପାଇଁ, ପାଠ ପଢ଼ିଛନ୍ତି, ପୁଣି ଚିନ୍ତା ଆଉ ଟିକେ ବଢ଼ିଲା ଏଠି ରହିବେ ବୋଲି, ପୁଣି ଆହୁରି ଚିନ୍ତା ବଢ଼ୁଛନ୍ତି ଆଉ କ୍ଷେତ୍ର ନ ଛାଡ଼ି ଯିବା ପାଇଁ। କହିଛନ୍ତି ଜଗନ୍ନାଥଙ୍କୁ କହିଛନ୍ତି ଏଇ କ୍ଷେତ୍ରରେ
ଏଇ କ୍ଷେତ୍ରରେ ରହିଯାଏ, ମତେ ଆଉ ମୟୂରଭଞ୍ଜକୁ ପଠାନ୍ତୁନି, ମୁଁ କହିଛି ଠାକୁରଙ୍କୁ।
ଏଇ କ୍ଷେତ୍ରରେ ରଖିବେ, ବନ୍ଦୋବସ୍ତ କରିବେ ବୋଲି ବିଶ୍ୱାସ ଅଛି?
ହଁ, ଆଶା ରଖିଛି, ତଥାପି ବି କହିହେଉନି, ଦେଖିବା କ'ଣ ହେଉଛି, ସମୟ କହିବ କ'ଣ ହବ କ'ଣ ନାହିଁ। ଭବିଷ୍ୟତ କଥା ତ ମୁଁ ବି ଜାଣିନି, ଏବେ ତ ପଢ଼ୁଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ ତାଙ୍କ ଇଚ୍ଛା, ସେ ଯାହା ବି କରିବେ ମୋ ପାଇଁ ଭଲ ହିଁ କରିବେ, ମୁଁ ଜାଣିଛି।
ଆପଣ ଯାହା ଆଗକୁ କରିବେ ମହାପ୍ରଭୁଙ୍କୁ ପଚାରିକି କରିବେ?
ହଁ, ମୁଁ ତାଙ୍କୁ ସବୁ କ୍ଷେତ୍ରରେ ପଚାରେ ଯେ ଠାକୁର ମୁଁ ଏଇଟା ପଢ଼ିବି ଆଉ ଏଇଟା କରିବାକୁ ଚାହୁଁଛି। ହଁ, ମୁଁ ତାଙ୍କୁ ଆସିକି କୁହେ, ଜଣାଏ, ତାପରେ ସେଇ କାମଟା ଯାଇକି ଆଗାଏ।
ଜୀବନର ପ୍ରତ୍ୟେକଟି କାର୍ଯ୍ୟ ମହାପ୍ରଭୁଙ୍କୁ ଜଣେଇକି ଆପଣ କରନ୍ତି?
ପ୍ରତ୍ୟେକଟି କାର୍ଯ୍ୟ କହିଲେ ଏମିତି କିଛିଟା କାର୍ଯ୍ୟ ଅଛି, ମାନେ କିଛି ବଡ଼ ବଡ଼ କ୍ଷେତ୍ରରେ ନୀତିଦିନିଆ କାର୍ଯ୍ୟ ତ ସେଟା ଆମେ ନିଜେ କରୁଛେ, କିଛି ବଡ଼ କ୍ଷେତ୍ରରେ ଠାକୁର ଆଜି ମୁଁ ଏଇଟା କରୁଛି, ମୁଁ ଜାଣିନି ସେଇଟା ମୋର ଭଲ ହେବ କି ଖରାପ ହେବ, କିନ୍ତୁ ମୁଁ କରୁଛି, ଆଉ ଆଗକୁ ଯାହା ହେବ ସେଟା ଆପଣ ତାକୁ ସମ୍ଭାଳି ଦେବେ।
ସେମିତି ଭଲ ମନ୍ଦ ନ ବିଚାରି କାମ ବି କରିଛନ୍ତି ଆପଣ?
ଭଲ ମନ୍ଦ ନ ବିଚାରିକି କହିଲେ ମା ବାବା ଅଛନ୍ତି, ମାଆଙ୍କୁ ତ ଫାଷ୍ଟ ମୁଁ ପଚାରେ, ବାବାଙ୍କୁ ବି ଜଣାଏ, ତାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ କ'ଣ ଏଇଠି ଆସିକି ପଢ଼ିପାରିଥାନ୍ତି? ଠାକୁରଙ୍କ ତାଙ୍କ ଇଚ୍ଛା ଅଛି ବୋଲି ନା, ଯଦି ଠାକୁର ଜଗନ୍ନାଥଙ୍କ ପରେ ବାବା ମାମା, ବାବା ମାମାଙ୍କ କଥା ବି ମୁଁ ପଚାରେ। ଆଉ ମୋ ମମି ତ ତାର ଖୁସିରେ ପାଗଳା ହେଇଯାଉଥିବ ଆଜି ମୋତେ ଦେଖିକି, କାରଣ ସିଏ ଭାରି କୁହେ ଯେ ତୁ ଯାହା ଟିକେ ଜୟ ଜଗନ୍ନାଥ ଟିକେ କିଛି କହ, ମୁଁ କିଛି ଶୁଣେ। ଯାଉ, ଆଉ କିଛି କହିବିନି, ଆଉ ବି ଲୋକ ବହୁତ ସାରା ଅଛନ୍ତି।
ଆଉ ବି କିଛି ଆବଶ୍ୟକ ନାହିଁ, ଆପଣ ଯେତିକି କହିଛନ୍ତି ଆଜି ମାମା ଘରେ ରହି ଦେଖୁଥିବେ, ଆଉ ମାମାଙ୍କର ନିଶ୍ଚିତ ସେ ଖୁସିରେ ଯେ ଝିଅ ଯାଇକି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରିଛି, ମନର କଥା ପ୍ରଭୁଙ୍କୁ କହିଛି, କାରଣ ଏଠି ବାପା ନାହାନ୍ତି କି ମା ନାହାନ୍ତି, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ହିଁ ବାପା।
ତ ସେ ହିଁ କେବଳ ଦୁଃଖ, ଆମର ଯଦି କେହି ଦୁଃଖ ବୁଝିବା ପାଇଁ ଅଛନ୍ତି ସେ ହେଉଛି ଜଗନ୍ନାଥ।
ସୁଖ ବି ବୁଝନ୍ତି ନା?
ଦୁଃଖ ସୁଖ ଦିଟା ଯାକ ସେ ହିଁ ବୁଝୁଛନ୍ତି, କାରଣ ମୁଁ ଯୋଉ 7 ବର୍ଷ ହେଲାନି ବାବା ମାମାଙ୍କୁ ଛାଡ଼ିକି ଆସିଛି, ସେ ହିଁ ତ ବୁଝୁଛନ୍ତି ନା। ଆଉ ତାଙ୍କରି ବୁଝିବା ସତ୍ତ୍ୱେ ମୁଁ ଠିକ୍ ଅଛି ବୋଲିକି ସିନା ମୁଁ ଆଜି ଏଠି 7 ବର୍ଷ ରହିକି ପାଠ ପଢ଼ିକି ଷ୍ଟାଣ୍ଡ କରିକି ଅଛି, ନହେଲେ କ'ଣ ମୁଁ ରହିପାରିଥାନ୍ତି କି?
ଧନ୍ୟବାଦ। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପଢ଼ୁଛନ୍ତି ତ, ହଷ୍ଟେଲରେ ରହୁଥିବେ, ଜୟ ଜଗନ୍ନାଥ ଟିଭି ଫିଭି ବ୍ୟବସ୍ଥା ଅଛି?
ନା, ଆମେ ସବୁ ଯୋଉ ୟୁଟ୍ୟୁବରେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଟିଭି ନଥିଲେ ବି ୟୁଟ୍ୟୁବ୍ ଅଛି। କିଏ କହିଲା ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ ନାହିଁ? ଯଦି ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କ ପ୍ରତି ମନୋବଳ ଥିବ, ମୁଁ ଦର୍ଶନ କରିବି, ଯେକୌଣସି ଫାଙ୍କେରେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଦେବେ। ପହଡ଼ ଥିଲେ ବି ପହଡ଼ ଉଠେଇକି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସମସ୍ତେ ଜାଣିଥିବେ ମହାପ୍ରଭୁଙ୍କ ଦ୍ୱାର ବନ୍ଦ ଅଛି, ପହଡ଼ ଖୋଲିବନି, ବିଳମ୍ବ ହେବ। କେଉଁ ଭକ୍ତ ଅନ୍ତରର ସହିତ ଡାକିଥାଏ ମହାପ୍ରଭୁକୁ, ମୁଁ ଦୂରକୁ ଯିବି, ଟିକେ ଦର୍ଶନ କରିକି ଯାଇପାରନ୍ତିନି, ମହାପ୍ରଭୁ ଦ୍ୱାର ଖୋଲିଛନ୍ତି। ଏ ଭାବ, ଏ ପରିବେଶ, ଏ ସମସ୍ୟାର ଯେଉଁ ଦର୍ଶନର ସମସ୍ୟା ଭକ୍ତମାନେ ଅନୁଭବ କରିଛନ୍ତି, ଦ୍ୱାର ଫିଟିଛି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆସନ୍ତୁ, ଅନେକ ଭକ୍ତ ଠିଆ ହେଇଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ହରିଶଙ୍କର ପଣ୍ଡା, ଗ୍ରାମ ପୋଷ୍ଟ ବାହାଡ଼ଝୋଲା, ଡିଷ୍ଟ୍ରିକ୍ଟ ନୟାଗଡ଼।
ଦର୍ଶନ ସାରି ଫେରୁଛନ୍ତି ନା ଦର୍ଶନ କରିବାକୁ ଯାଉଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ପୁରୀରେ ଅଛି।
ବସତି ସ୍ଥାପନ କରୁଛି। ମୁଁ ଡେଲି ପ୍ରତିଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ଜଗନ୍ନାଥ ମନ୍ଦିର ଭିତରକୁ ନ ଯାଇପାରିଲେ ମଧ୍ୟ ବାହାର ସିଂହଦ୍ୱାର ପାଖରୁ ତାଙ୍କୁ ମଥାନତ କରି ମୁଁ ଯାଏ ଏବଂ ତାଙ୍କର ଭଜନ ଟିକେ ଗାନ ନ କଲେ ମୋତେ କୌଣସି ଦିନ ଭଲ ଲାଗେନି।
ପ୍ରତ୍ୟେକ ଦିନ 365 ଦିନ ଆପଣ ଜଗନ୍ନାଥଙ୍କର ଦର୍ଶନ ହେଉ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଥବା ସିଂହଦ୍ୱାର ମୁହଁରେ ପହଞ୍ଚି ଯାଇ ଜଗନ୍ନାଥଙ୍କୁ ସ୍ମରଣ କରିକି ପତିତପାବନ ଦର୍ଶନ କରି ଯାଆନ୍ତି। ନିତ୍ୟ ଏଇଟା କେଉଁଦିନ ବି ବନ୍ଦ ନାହିଁ।
ମୁଁ ବ୍ରହ୍ମପୁରରେ ଆମେ ରହୁଥିଲୁ। ବ୍ରହ୍ମପୁରରେ ମୋ ମିସେସ୍ ସର୍ଭିସ୍ କରିଥିଲେ। ଆମେ ପିଲାମାନେ ମଧ୍ୟ ସେଠାରେ ପାଠ ପଢ଼ୁଥିଲେ। ମୁଁ ବିଜନେସ୍ କରୁଥିଲି। ମୋର ସବୁବେଳେ ଇଚ୍ଛା ଥାଏ, ହେ ମହାପ୍ରଭୁ, ମୁଁ ଆପଣଙ୍କ କ୍ଷେତ୍ରକୁ ଯାଇ ସବୁବେଳେ କେମିତି ଆପଣଙ୍କ ଦର୍ଶନ ପାଇବି, ଏଇଟା ସବୁବେଳେ ମୁଁ ମନେ ମନେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି। କିନ୍ତୁ ଭଗବାନଙ୍କର କ'ଣ ଆମ ପ୍ରତି ଥିଲା, ମୁଁ ସେଇଟା କିଛି କହିପାରୁନି। ସିଏ ଜାଣନ୍ତି ଭଗବାନ, ସେ ତ ଅନ୍ତର୍ଯାମୀ, ଅନ୍ତରର କଥା ସେ ଜାଣିପାରନ୍ତି। କ'ଣ ହେଇଛି, ଆମେ ବ୍ରହ୍ମପୁରରେ 6-7 ବର୍ଷ ରହିଲୁ। ସେଠାରେ ମୋ ପିଲାମାନେ ସବୁ ପାଠଶାଠ ପଢ଼ୁଛନ୍ତି। କ'ଣ ହେଇଛି, ମୋ ସ୍ତ୍ରୀର ଟ୍ରାନ୍ସଫର୍ ହେଇଗଲା ଯାଜପୁର ରୋଡ଼। ମୋ ଝିଅଟା ମେଡ଼ିକାଲ ପାଇଲା କେଉଁଠି? ବ୍ରହ୍ମପୁରରେ ପାଇଲା। ସେଇ ଜଗନ୍ନାଥଙ୍କ କୃପାରୁ ସେ ପାଇଲା, ତାରିଣୀଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସେ ପାଇଲା। ହେଲେ ମୋ ସ୍ତ୍ରୀର ଯେତେବେଳେ ଯାଜପୁର ରୋଡ଼ ଟ୍ରାନ୍ସଫର୍ ହେଲା, ଆମେ ଚିନ୍ତାରେ ସମସ୍ତେ ଥିଲୁ। ମା ରହିବ ଯାଜପୁରରେ, ପିଲା ରହିବ ବ୍ରହ୍ମପୁରରେ। ମୁଁ ପିଲାମାନଙ୍କ ପାଖକୁ ଏମାନଙ୍କୁ ଚଳେଇବି ନା ମୋ ସ୍ତ୍ରୀ ପାଖକୁ ଯିବି? ମୁଁ ଏଇଟା ଗୋଟେ ବହୁତ ମୋ ଗୋଟେ ଥିଲା। ମୁଁ ବ୍ରହ୍ମପୁରରେ ଗୋଟେ ଜଗନ୍ନାଥ ମନ୍ଦିରକୁ ଯାଇଥିଲି। ଜଗନ୍ନାଥଙ୍କ ପାଖରେ ବହୁତ କାନ୍ଦିଲି। ଜଗନ୍ନାଥଙ୍କ ପାଖରେ ନଡ଼ିଆଟିଏ ବସେଇ କହିଲି, ହେ ମହାପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ମୁଁ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ବ୍ୟାକୁଳ ହେଉଛି। ଆପଣ ପ୍ରକୃତରେ ଯଦି ଅନ୍ତର୍ଯାମୀ, ମୋତେ ଆପଣଙ୍କ କ୍ଷେତ୍ରକୁ ଆମକୁ ନେଇକି ଯାଆନ୍ତୁ। କିନ୍ତୁ ଆମ ଓଡ଼ିଶାରେ ଯେତିକ ସବୁ ଯେଉଁ ଫାଇନାନ୍ସର ଯେତିକ ବିଏମ୍, ସମସ୍ତଙ୍କର ଟ୍ରାନ୍ସଫର୍ ହେଇଗଲା। ସମସ୍ତେ ସମସ୍ତଙ୍କ ଜାଗାରେ ଯାଇକି ରହିଲେ। କେନ୍ଦୁଝରର ବିଏମ୍ ଆସି ଏଇ ପୁରୀରେ ଜଏନ୍ କଲେ। କିନ୍ତୁ ମୁଁ ଭାବିଲି ବୋଧେ ଜଗନ୍ନାଥଙ୍କର ଇଚ୍ଛା ନାହିଁ ଆମେ ପୁରୀ ଯିବା ପାଇଁ, କାରଣ କେନ୍ଦୁଝରର ବିଏମ୍ ହେଇଗଲା କେଉଁଠି? ପୁରୀରେ ସିଏ ଆସିକି ଜଏନ୍ କଲେ, ଆମର ଯାଜପୁର ହେଲେ, ସବୁ ବିଏମ୍ ମାନେ ଜଏନ୍ କଲେ। କିନ୍ତୁ ମୁଁ ଦିନେ ରାତିରେ ଜଗନ୍ନାଥଙ୍କୁ ବହୁତ ଡାକିକିରି କାନ୍ଦିଛି। ସେଦିନ ତା ପରଦିନ ତାଙ୍କର ହେଡ଼୍ ଅଫିସରୁ ଆସିଲା, ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ଟା ମାସେ ସ୍ଥଗିତ ରହିବ। ସବୁ ବିଏମ୍ ମାନେ କହିଲେ, ସମସ୍ତେ ତ ଆମେ ଜଏନ୍ କଲୁ, ମ୍ୟାଡ଼ାମ କାହିଁକି ଯାଇପାରିବେନି? କିନ୍ତୁ ଜଗନ୍ନାଥଙ୍କର କ'ଣ ନିର୍ଦ୍ଦେଶ ଥିଲା, ସେ ଉପରୁ ଆସିଲା ଯେ ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ଟା ସ୍ଥଗିତ ହେଇକି ରହିବ। ମାସେ ରହିଲା। ମୁଁ ସବୁଦିନ ଜଗନ୍ନାଥଙ୍କ ପାଖରେ ଯାଇ କାନ୍ଦିଲି। ମୁଁ କହିଲି, ପ୍ରଭୁ, ପୁରୀକି ତ ସେ କେନ୍ଦୁଝର ବିଏମ୍ ଆସିଲେ, ଆମେ ତ ଆଉ ପୁରୀକି ଯାଇପାରିବୁନୁ। ଆପଣଙ୍କର ବୋଧେ ମୁଁ ଦର୍ଶନ, ଆପଣଙ୍କର ଦର୍ଶନ ପାଇବା ପାଇଁ ମୁଁ ଅଯୋଗ୍ୟ। ମୁଁ ମହାପାପୀ ଯୋଗୁଁ ଆପଣ ମୋତେ ଆପଣଙ୍କ କ୍ଷେତ୍ରକୁ ନେଉନାହାନ୍ତି। କିନ୍ତୁ ସେଦିନ ଗୋଟେ ଦିନର କଥା, ସେ ହେଡ଼୍ ଅଫିସରେ ସେମାନେ କହିଲେ, ଆମ ମୁଣ୍ଡ କ'ଣ ହେଲା ଆମେ କିଛି ଜାଣିପାରିଲୁନୁ। ଯେଉଁ କେନ୍ଦୁଝର ବିଏମ୍ ଆସିଥିଲେ ପୁରୀକି, ସିଏ ନିଜେ କହିଲେ ଯେ ମୁଁ ଯିବି ହେରି କେନ୍ଦୁଝର, ତମେ ଆସ ହେରି ପୁରୀ। ଜଗନ୍ନାଥ ରାତାରାତି କେମିତି କଲେ, ମୋ ସ୍ତ୍ରୀର ଟ୍ରାନ୍ସଫର୍ ହେଇଗଲା ପୁରୀ। କେନ୍ଦୁଝର ବିଏମ୍ ଯେଉଁ ପୁରୀ ଆସିକି ଜଏନ୍ କରିଥିଲା, ସିଏ ପଳେଇଲା ଯାଜପୁର ରୋଡ଼। ଆମେ ସମସ୍ତେ ପିଲାମାନଙ୍କୁ ଧରିକିରି ପୁରୀକି ଆସିଲୁ। ଯେଉଁ ଜଗନ୍ନାଥଙ୍କୁ ଦେଖିବାକୁ ମୋ ମନ ବ୍ୟାକୁଳ ହେଉଥିଲା, ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରି ମୋ ପାପକୁ ମୁଁ ପାପ ଶରୀରକୁ ମୁଁ ମୋକ୍ଷ ଲାଭ କରୁଛି ବୋଲି ମୁଁ ସେଇଟା ଭାବିପାରୁଛି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ମୋତେ ସବୁବେଳେ ଦର୍ଶନ ଦିଅନ୍ତୁ, ତାଙ୍କ ଚକା ଆଖି ଦୁଇଟା ସବୁବେଳେ ମୋ ଆଖିରେ ସବୁବେଳେ ଥାଉ, ଆଉ ମୋର ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କ ଦର୍ଶନ କରିକି ମୋ ଜୀବନ ଯାଉ।
ନିଶ୍ଚିତ ଭାବରେ ଭକ୍ତ ହେଉଛନ୍ତି ପ୍ରଭୁଙ୍କୁ ଖୋଜନ୍ତି, ଭଗବାନ ମଧ୍ୟ ଭକ୍ତଙ୍କୁ ଖୋଜନ୍ତି। ଏ କ୍ଷେତ୍ର କେବଳ ସେଇଥିପାଇଁ ପରସ୍ପର ଖୋଜାଖୋଜି ଭିତରେ ଯେଉଁ ଭାବ ଆସିଯାଏ, ସମ୍ପର୍କ ଆସିଯାଏ, ଅତୁଟ ରହିଯାଏ। ଶେଷ ଜୀବନ ପର୍ଯ୍ୟନ୍ତ ମଣିଷ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାଏ, ମହାପ୍ରଭୁ ମଧ୍ୟ ସ୍ୱୀକାର କରନ୍ତି। ଧନ୍ୟବାଦ ଦେବି, ଭକ୍ତିର ବିଶ୍ୱାସର ଭକ୍ତିର କଥାକୁ ଆପଣ ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତ ଅନେକ ଅଛନ୍ତି, ଯିବା ସେଇ ଭକ୍ତିର କଥାରେ ଧୀରେ ଧୀରେ ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବୀଣାତନ୍ତୀ। ବୀଣାତନ୍ତୀ।
କୋଉଠୁ ଆସିଛନ୍ତି?
ରାଉରକେଲା।
ରାଉରକେଲାରୁ ଆସି ପହଞ୍ଚିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ?
ଆସିଲେ, ହଁ।
କ'ଣ କୁହନ୍ତୁ ପ୍ରଭୁଙ୍କ ସମ୍ପର୍କରେ, ଯଦି କ'ଣ ଅନୁଭବ କଲେ?
10:30, 10:45 ନା ତା ଆଗରୁ ବାହାରିଛି। ମାନେ ଜଳଖିଆ ବି ଖାଇନୁ, କିଛି ନୁହଁ, ଖାଲି ବୁଲୁଛୁ ଠାକୁର। ଲିଙ୍ଗରାଜ ମନ୍ଦିର ଯାଇଥିଲୁ, ପୁଣି ଧଉଳଗିରି, ଧଉଳଗିରିରୁ ଏଠୁ ଝାଣ୍ଡା। ମୁଁ ଆଜି 35 ବର୍ଷ ହେଲାଣି ମାନେ ଜଗନ୍ନାଥ ଏଠି ରଖୁଛି ଓଡ଼ିଶାରେ, କିନ୍ତୁ ମୁଁ କେବେ ବି ଝାଣ୍ଡା ଯେଉଁ ଉପରକୁ ନେଇଯାଉଛି ମୁଁ କେବେ ଦେଖିନଥିଲି। ଆଜି ଦେଖିକରି ମୋତେ ବହୁତ ଖୁସି ଲାଗୁଛି।
ଆମ ସାଙ୍ଗ ଅଛି ରାଉରକେଲାରେ, ସେ କହିଲା ଯେମିତି ହେଲେ ବି ତୁ ଯିବୁ ଆର୍ ଟିଭି ସାମ୍ନାରେ ମୋତେ ଟିକେ ଦେଖେଇଦେବୁ। ମୁଁ ସେଇ ଖୁସିରେ ମୁଁ ଆଜି ଆସିଛି।
ଯାହା ହଉ, ସାଙ୍ଗ ଖୁସି ହେଲେ, ଆପଣ ବି ଖୁସି ହେଲେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି, ଆପଣ ଜୟ ଜଗନ୍ନାଥ ଟିଭିକୁ ସର୍ବଦା ଦେଖିବେ।
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ରହିଲି, ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି, ଭକ୍ତ ଠିଆ ହେଇଛନ୍ତି ସେଇ ପ୍ରଭୁଙ୍କର କଥା ପ୍ରକାଶ କରିବା ପାଇଁ ଆନନ୍ଦ ଚିତ୍ତରେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଶାନ୍ତନ କୁମାର ସ୍ୱାଇଁ। ମୋତେ ଡାକନ୍ତି ସମସ୍ତେ ସ୍ନେହରେ କାହ୍ନା ବୋଲି ଡାକନ୍ତି ଘରେ। ମୁଁ ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ରାଙ୍କିଆ ଗ୍ରାମର ମୁଁ ଅଧିବାସୀ। ମୁଁ ଏଠି ପୁରୀକି ଆସିଛି। ମୁଁ ଇଣ୍ଡିଆ ରିଜର୍ଭ ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟ କରେ। ମୁଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ 1 ତାରିଖ ଦିନଠାରୁ ଏଠିକି ଆସିଛି ମୁଁ ଡ୍ୟୁଟି କରିବା ପାଇଁ ଜଗନ୍ନାଥଙ୍କ ପାଖରେ। ଏବେ ଆସିଛି, ଭଗବାନଙ୍କୁ ଦର୍ଶନ କରିବି ଏବଂ ମୋର କାଲି ଗୋଟେ ସାଙ୍ଗ ଘରୁ ଯିବାକୁ ଅଛି, ଗାଁ ପାଖରେ ସାଙ୍ଗ ଯିବାର ଅଛି ପୁରୀରୁ ଘରକୁ, ତ ତା ହାତରେ ଘର ପାଇଁ, ବାପା ବୋଉଙ୍କ ପାଇଁ ଭଗବାନଙ୍କର ପ୍ରସାଦ କିଛି ପଠେଇବି।
ଯାହା ହଉ, ଚିନ୍ତା ଚେତନା ଭିତରେ ଭଗବାନ। ଗୋଟିଏ ପଟେ କର୍ମ କରିବାକୁ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଆଣିଛନ୍ତି, ପୁଣି ଧର୍ମ ଅର୍ଜନ କରିବାକୁ ମହାପ୍ରଭୁ କ୍ଷେତ୍ରକୁ ଆଣିଛନ୍ତି। ଦୁଇଟି ଯାକ ଏକାଠି ଆପଣ ପାଉଛନ୍ତି, କର୍ମ ସହିତ ଧର୍ମ। ଧର୍ମ କେମିତି? ପ୍ରଭୁଙ୍କ ଦର୍ଶନ ସହିତ ବାପା ମାଆଙ୍କର ଚିନ୍ତା ମଧ୍ୟ କ୍ଷେତ୍ରରେ ରହି କରୁଛନ୍ତି। ଖୁସି ହେବେ ଜଗନ୍ନାଥ। ଯିଏ ବାପା ମାଆଙ୍କର କଥା ଚିନ୍ତା କରିଥାନ୍ତି, ପ୍ରଭୁ ତା କଥା ଚିନ୍ତା କରିଥାନ୍ତି। ଯିଏ ବାପା ମାଆକୁ ହକଦାର କରିଥାଏ, ବାପା ମାଆକୁ କୌଣସି ପ୍ରକାର ଅସହଯୋଗ କରିଥାଏ, ଭଗବାନ କଦାପି ତାକୁ ସହଯୋଗ କରନ୍ତିନି, ହାତ ବଢ଼ାନ୍ତିନି। ପ୍ରଭୁଙ୍କ ସହିତ କ୍ଷେତ୍ରକୁ ଆସି ସମ୍ପର୍କ ରଖିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଭଗବାନଙ୍କ ସହିତ ସମ୍ପର୍କ ଅଛି ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଶେଷ ଜୀବନ ପର୍ଯ୍ୟନ୍ତ ବା ମାନେ ପିଣ୍ଡରୁ ପ୍ରାଣ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଭଗବାନଙ୍କ ପାଖରେ ସବୁବେଳେ ଆମେ ଉତ୍ସର୍ଗୀକୃତ ହେଇଥାଉ। ଆଉ ଭଗବାନଙ୍କ ପାଖରେ ଏତିକି ବିନତି କରୁଛି, ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାର ଲୋକଙ୍କୁ ସବୁବେଳେ ଭଲରେ ସୁଖ ସମୃଦ୍ଧିରେ ରଖନ୍ତୁ ଏବଂ ସାରା ସଂସାରକୁ ସବୁବେଳେ ଭଲରେ ରଖନ୍ତୁ, ସାରା ସଂସାରରୁ ସବୁବେଳେ ରୋଗମୁକ୍ତି କରି ରଖନ୍ତୁ।
ପିଣ୍ଡରୁ ପ୍ରାଣ ଯିବା ଚାହିଁ ଆପଣ ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଯେଉଁ ଦୃଢ଼ତାର ସହିତ ଆବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ, ଆପଣ ତ ମହାପ୍ରଭୁ ଯେଉଁ କର୍ମ ଦେଇଛନ୍ତି ତା ନିଶ୍ଚିତ ଭାବେ ଗୋଟିଏ ସ୍ଥାନରେ ନୁହେଁ, ଭିନ୍ନ ସ୍ଥାନରେ ଆପଣ ଯିବେ କର୍ମ କରିବାକୁ, ସେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼ିବ?
ବହୁତ କିଛି ମନେ ପଡ଼େ ଆଜ୍ଞା ଜଗନ୍ନାଥଙ୍କ କଥା। କାରଣ ଆମ ପରିବାରରେ ମୋ ଜେଜେବାପାଙ୍କର ବାପାଙ୍କ ଅମଳ, ତାଙ୍କ ବାପାଙ୍କ ଅମଳରୁ ତ ଆମ ଘରେ ଆଜ୍ଞା ଶ୍ରୀମଦ୍ ଭଗବତ ଟୁଙ୍ଗି ଘର ଅଛି। ତ ଭଗବାନଙ୍କ ପାଖରେ ଆମେ ସବୁବେଳେ ଉତ୍ସର୍ଗୀକୃତ। ତେଣୁକରି ଭଗବାନଙ୍କ ପାଖରେ ସବୁବେଳେ ଆମେ ଉତ୍ସର୍ଗୀକୃତ ଭାବରେ ରହିବୁ ଏବଂ ରହିଛୁ ମଧ୍ୟ। ଆଗକୁ ମଧ୍ୟ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଗକୁ ମଧ୍ୟ କେମିତି ତାଙ୍କରି ଭକ୍ତି ଭାବରେ ଆମର ଦିନ ଚାଲିଥାଉ ଏବଂ ଆଗକୁ ଏମିତି ସବୁ କିଛି ଭଲରେ ଭଲରେ ଚାଲିଥାଉ।
ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ବାଲ୍ୟବେଳୁ ଶରୀର ମଧ୍ୟ ସେଇ ଜଗନ୍ନାଥଙ୍କର ଭାବନା ଭିତରେ ରହିଛି। ବଡ଼ ହେଲେ, କର୍ମ ପାଇଲେ, ଧର୍ମ ଅର୍ଜନ କରୁଛନ୍ତି ପ୍ରଭୁଙ୍କ କ୍ଷେତ୍ରରେ, କିନ୍ତୁ ପରମଶାସ୍ତ୍ରକୁ ଶୁଣିବା ପାଇଁ ଭୁଲି ନାହାନ୍ତି। ଭାଗବତ ଟୁଙ୍ଗିରୁ ତାଙ୍କର ସଂସ୍କାର ଆସିଛି। ଭାଗବତ ଟୁଙ୍ଗିରୁ ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କ ପାଇଁ ଅନୁପ୍ରାଣିତ ହୋଇଛନ୍ତି। ଯେହେତୁ ଆପଣ ପ୍ରଭୁଙ୍କ କଥା ସବୁ କହିଲେ, ସମ୍ପର୍କ କଥା କହିଲେ, ପ୍ରଭୁଙ୍କୁ ନେଇ ଅନୁଭୂତି ଗୋଟିଏ କୁହନ୍ତୁ। କର୍ମକ୍ଷେତ୍ରରେ ଆସିଛନ୍ତି, କୌଣସି ଆପଣଙ୍କର ବିପଦ ହେଇଛି, କୌଣସି ପ୍ରକାର ସମସ୍ୟା ଚାକିରି କ୍ଷେତ୍ରରେ ଆସିଛି, ମହାପ୍ରଭୁଙ୍କୁ ଯୋଡ଼ିକି ହାତ କହିଛନ୍ତି, ପ୍ରଭୁ ଉଦ୍ଧାର କରିବେ ଆପଣ?
ମହାପ୍ରଭୁ ତ ଚାକିରି କ୍ଷେତ୍ରରେ ସବୁବେଳେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ ଯେ ମୋର କର୍ମ ହିଁ, ଡ୍ୟୁଟି is ଗଡ଼୍, କର୍ମ ହିଁ ଭଗବାନ। ତେଣୁକରି ଭଗବାନଙ୍କ ପାଖରେ ତ ସବୁବେଳେ ମୁଁ ପ୍ରାର୍ଥନା କରେ ଏବଂ କେବେ ଚାକିରି କ୍ଷେତ୍ରରେ କୌଣସି ଭଗବାନ ଆଜି ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଇନି। 2011 ଡିସେମ୍ବର 14 ତାରିଖରେ କର୍ମକ୍ଷେତ୍ରରେ ଇଣ୍ଡିଆ ରିଜର୍ଭ ବାଟାଲିୟନରେ ମୁଁ ଯୋଗ ଦେଇଥିଲି। ଆଜି ପର୍ଯ୍ୟନ୍ତ ସବୁ ଭଗବାନଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି। 2011 ମସିହାରେ ମୋର ଗୋଟେ ଅନୁଭୂତି। 2011 ମସିହାରେ ମୁଁ ପୁରୀକି ଆସିଥିଲି, ଦର୍ଶନ କଲି ଭଗବାନଙ୍କୁ ଆଉ ଭଗବାନଙ୍କ ପାଖରେ ଏଠି ପ୍ରାର୍ଥନା କରି ଯାଇଥିଲି, ପ୍ରଭୁ ସମସ୍ତେ ଏମିତି ପୁରୀକି ଆସୁଛନ୍ତି ଆଉ ଏଠି ବି ଦେଖିଲି ପୋଲିସ ଅଫିସର ମାନେ, ପୋଲିସ ମାନେ ବି ଏଠି ଡ୍ୟୁଟି କରନ୍ତି, ତ ଏମିତି କିଛି କରନ୍ତୁ ଯେ ମୁଁ ବି କେମିତି ଆପଣଙ୍କ ପାଖରେ ଆସି କିଛି ଡ୍ୟୁଟି କରିପାରିବି, ଇଏ କରିପାରିବି। ତ ଭଗବାନ ଯାହା ହଉ, ମୁଁ ମୋର କାର୍ଯ୍ୟ କରିଚାଲିଲି, ଇଣ୍ଟରଭ୍ୟୁ ଦେଲି। ଅନେକ ଇଣ୍ଟରଭ୍ୟୁ ଦେବା ପରେ ପଞ୍ଚମ ଇଣ୍ଟରଭ୍ୟୁରେ ମୁଁ ଇଣ୍ଡିଆ ରିଜର୍ଭ ବାଟାଲିୟନରେ ଯୋଗଦାନ ଦେଲି ଏବଂ ମୁଁ ଏଇ ଯୋଗଦାନ ଦେବା ପରେ ଟ୍ରେନିଂକି ଚାଲିଗଲି। ତାପରେ ଟ୍ରେନିଂରୁ ଆସିଲା ପରେ ଭଗବାନଙ୍କର ଆଶୀର୍ବାଦରୁ ଜଗନ୍ନାଥଙ୍କର ଯେକୌଣସି ବଡ଼ ବଡ଼ ସବୁ ପ୍ରୋଗ୍ରାମ ହୁଏ, ଯେମିତିକି କାର୍ତ୍ତିକ ପୂର୍ଣ୍ଣିମା, ନୂଆବର୍ଷ ଦର୍ଶନ, ଭଗବାନଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ଏଇ ଯେଉଁ ସବୁ ପ୍ରୋଗ୍ରାମ ହୁଏ, ଭଗବାନଙ୍କର ନୀଳାଦ୍ରି ବିଜେ, ଏସବୁଥିରେ ଡ୍ୟୁଟି ପଡ଼େ।
ତ 2015 ମସିହାରେ ମୁଁ ଏଇଠାରେ କାର୍ଯ୍ୟରେ ମୁତୟନ ଥାଏ। ଏଇ ସିଂହଦ୍ୱାରରେ ହିଁ ମୁଁ କାର୍ଯ୍ୟରେ ମୁତୟନ ଥାଏ। ସେଦିନ ଥାଏ କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଆମ ସାର୍ଙ୍କୁ କହିଥାଏ ଯେ ସାର୍, ମୁଁ ଡ୍ୟୁଟି ସରିଲା ପରେ ଛୁଟି ଯିବି। ଛୁଟି ପାଇଁ ବି ଦରଖାସ୍ତ ଦେଇଥାଏ ସାର୍ଙ୍କୁ, ଛୁଟି ବି ମୋର ହେଇଯାଇଥାଏ। ମୁଁ ଡ୍ୟୁଟିରେ ମୁତୟନ ଥିଲି। ମୋର ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ତା ଭିତରେ ଭାବିଲି ଡ୍ୟୁଟି କରିବି ଏବଂ ଭଗବାନଙ୍କର ମହାପ୍ରସାଦ ବାହାରିଲେ ମହାପ୍ରସାଦ ନେଇ ଆଜି ସନ୍ଧ୍ୟାରେ ଘରକୁ ବସ୍ରେ ଯିବି। ଘରକୁ ବି ମୁଁ ଫୋନ୍ କରି କହିଦେଇଥାଏ। ଘରେ ବି ମୋର ବାପା, ବୋଉ, ମୋ ଉପରେ ମୋର 4 ଜଣ ଭଉଣୀ ଅଛନ୍ତି। ଭଉଣୀମାନେ, ମୋର ଭିଣେଇ ଭାଇମାନେ, ଭଣଜା ଭାଣିଜୀ, ସମସ୍ତଙ୍କୁ ମୁଁ କହିଦେଇଛି ଆଜି ଘରେ କିଛି ରାତିରେ ରୋଷେଇ କରିବେନି, ମୁଁ ଭଗବାନଙ୍କ ପାଖରୁ ମହାପ୍ରସାଦ ନେଇକି ଯିବି ଆଉ ରାତିରେ ସମସ୍ତେ ସାଙ୍ଗ ହୋଇ ଖାଇବା। ତ ଡ୍ୟୁଟି ସରିଗଲା, 2ଟାରେ ଡ୍ୟୁଟି ସରିଗଲା। ଫିର୍ ବି ଏମିତି ଅପେକ୍ଷା କରି ବସିଲି। ସେଦିନ ମହାପ୍ରସାଦ ବାହାରିବାରେ ବିଳମ୍ବ ହେଲା ଆଜ୍ଞା। ମହାପ୍ରସାଦ ସେଦିନ ବାହାରିଲା 4:30ରୁ 5ଟା ଭିତରେ ମହାପ୍ରସାଦ ବାହାରିଲା। ତ ମହାପ୍ରସାଦ ମୁଁ ନିଜେ ଧରିଲି, ମହା ଆନନ୍ଦ ବଜାରରୁ କିଣିଲି, ଧରିଲି ଏବଂ ରୁମ୍କୁ ଗଲି। ରୁମ୍ରେ ଡ୍ରେସ୍ ଚେଞ୍ଜ କରି ପୁଣି ପୁରୀ ବସଷ୍ଟାଣ୍ଡକୁ ଆଗମନ କଲି। ପୁରୀ ବସଷ୍ଟାଣ୍ଡରେ 5ଟା 15ରେ ବସ୍ ପାଇଲି। ଘରେ ବାରମ୍ବାର ଫୋନ୍ କରୁଥାନ୍ତି, କେଉଁଠି ତୁ, କେଉଁଠି ତୁ? ସନ୍ଧ୍ୟା ବି ହେଇଯାଇଥାଏ, କାର୍ତ୍ତିକ ପୂର୍ଣ୍ଣିମା ସେଦିନ। ତ ପୁରୀରୁ ଯାତ୍ରା କଲି କଟକ। କଟକ ଯାତ୍ରା କରିବା ଭିତରେ ମୁଁ ବାରମ୍ବାର ଘରେ ମିଛ କଥା କହୁଥାଏ। ପୁରୀରୁ ମୁଁ ବାହାରିଲି ଯେତେବେଳେ ଘରେ କହୁଥାଏ ମୁଁ କଟକ ହେଇଗଲିଣି। କଟକରେ ମୁଁ ପହଞ୍ଚିଲା ବେଳକୁ ଆଜ୍ଞା ହେଇଗଲାଣି ରାତି 9ଟା, 6ଟାରୁ 9ଟା ହେଇଗଲାଣି। କଟକରୁ ବି ସେଦିନ ସାଙ୍ଗେ ସାଙ୍ଗେ ଆଉ ଢେଙ୍କାନାଳକୁ ବସ୍ ମିଳିଲାନି। କଟକରୁ ମୁଁ ବସ୍ ପାଇଲି ରାତି 9:30 ହେଇଗଲା। କଟକରୁ ଘଣ୍ଟାଟେ ଆଜ୍ଞା ଲାଗିଗଲା ବସ୍। ମୁଁ ଯାଇକି ଢେଙ୍କାନାଳରେ ପହଞ୍ଚିଲି ରାତି 10:30ରେ। ଢେଙ୍କାନାଳ ଟାଉନରୁ ଆମ ଘର ହେଉଛି 25 କିଲୋମିଟର ଦୂର। ତ ସେତେବେଳକୁ ଦେଖିଲି ପୁରା ସବୁଆଡ଼େ ସୁନସାନ ଆଜ୍ଞା। ବସଷ୍ଟାଣ୍ଡରୁ କିଛି ରାସ୍ତା ପଳେଇଲି ଆଗକୁ, 4-5 କିଲୋମିଟର ଆଗକୁ ଗଲି। କହିଲି ସେଠି କିଛି ଲିଫ୍ଟରେ ପାଇଯିବି ବସ୍, କାରଣ ଗାଁ ବସ୍ ବି କିଛି ନଥାଏ। ଘରେ ବାରମ୍ବାର ଫୋନ୍ କରୁଥାନ୍ତି, କ'ଣ କରିବି କ'ଣ ନାହିଁ, ଏମିତି ଦୋଦ ଇଏରେ ହେଇକି ଦ୍ୱନ୍ଦ୍ୱରେ ପଡ଼ୁଥାଏ। ଢେଙ୍କାନାଳରେ ମଧ୍ୟ ମୋର ଦାଦା ରହୁଛନ୍ତି, ଘର କରିଛନ୍ତି, ଦାଦା ରହୁଛନ୍ତି। ଘରେ କହୁଛନ୍ତି, ତୁ ଘରକୁ ଆଉ ଆସନା, ରାତି ଏତେ ହେଲାଣି, ତୁ ଦାଦାଙ୍କ ପାଖରେ ରାତିରେ ରହିଯା। କିନ୍ତୁ ମୋ ମନରେ ଅଛି ମୁଁ ଭଗବାନଙ୍କର ମହାପ୍ରସାଦ ନେଇକି ଯାଉଛି ମାନେ ଘରକୁ ହିଁ ନେଇକି ଯିବି ଆଉ ଘରେ ସମସ୍ତେ ସାଙ୍ଗ ହେଇକି ବସିକି ରାତିରେ ଖାଇବୁ। ତ ୟା ଭିତରେ ରାତି 10:30ରୁ 11ଟା ଭିତରେ ହେଇଯାଇଛି ସମୟ। ମୁଁ ରାସ୍ତାରେ ହିଁ ଏକୁଟିଆ ଠିଆ ହେଇଛି, କେହି ନାହାନ୍ତି, ସୁନସାନ ରାତି। ବ୍ୟାଗରେ ମହାପ୍ରସାଦ ଧରିଛି, ପଛପଟେ ଏୟାର ବ୍ୟାଗ୍ ରଖିଛି, କପଡ଼ା ଫପଡ଼ା ସବୁ ରଖିଛି। ତା ଭିତରେ ମୁଁ ଠିଆ ହେଇଛି। ରାତି 10:30ରୁ 11ଟା ଭିତରେ ଗୋଟେ ଗାଡ଼ିଟିଏ, ଗୋଟେ ବାଇକ୍ଟେ ଆସିଲା। ମୁଁ ବି ଆଉ ଲିଫ୍ଟ ତାକୁ ମାଗିଲି ନାହିଁ। ରାତିରେ, ଏତେ ରାତିରେ କ'ଣ ପାଇଁ ଲିଫ୍ଟ ମାଗିବି, କ'ଣ କିଏ ଯାଉଥିବ। ସେ ଗାଡ଼ି ଆସିଲା, ଭଗବାନଙ୍କୁ ମୁଁ ମୁଣ୍ଡିଆ ମାରୁଥାଏ, ପ୍ରଭୁ କ'ଣ କରିବି, ଘରକୁ ଯିବି, ଢେଙ୍କାନାଳରେ ରହିଯିବି, ଘରକୁ ଯିବି, ଆପଣ ଯାହା କରିବେ, ଆପଣଙ୍କ ମହାପ୍ରସାଦ ଧରିକି ଯାଉଛି। ମୁଁ ଆଉ ସେ ଗାଡ଼ିକି ଲିଫ୍ଟ ମାଗିଲିନି, କିନ୍ତୁ ସେ ଗାଡ଼ି ଆସି ମୋ ପାଖରେ ଅଟୋମେଟିକ୍ ଭାବରେ ରହିଲା। ମୋତେ ଆସିକି ସେ ଗାଡ଼ିବାଲା ପଚାରିଲେ, କେଉଁଠିକି ଯିବେ ଆପଣ? ମୁଁ କହିଲି ଆମ ଗାଁ ଠାରୁ 5 କିଲୋମିଟର ଆଗରେ ହେଉଛି ଜିରାଳ ବୋଲି ଗୋଟେ ଜାଗା ଅଛି। ମୁଁ କହିଲି ମୁଁ ଜିରାଳ ପାଖାପାଖି ଯିବି, ଜିରାଳ ଯିବି। ମୋତେ କହିଲେ ଠିକ୍ ଅଛି, ଆପଣ ଆସନ୍ତୁ, ବସନ୍ତୁ, ମୁଁ ନେବି ଆପଣଙ୍କୁ ଛାଡ଼ିଦେବି। ମୁଁ କହିଲି ଆପଣ କେଉଁଠିକି ଯିବେ? ମୋତେ କହିଲେ ମୁଁ ସେ ଜିରାଳ ପାଖକୁ ଯିବି। ମୋତେ ପୁଣି ସେଠି ପଚାରିଲେ ଆପଣଙ୍କ ଗାଁ କେଉଁଠି? ମୁଁ କହିଲି ଆମ ଗାଁ ହେଉଛି ରାଙ୍କିଆ। ମୋତେ କହିଲେ ଆରେ ତୁମେ ରାଙ୍କିଆର ପୁଅ? ମୁଁ ପରା ଆମ ଘର ଆମ ରାଙ୍କିଆ ଗାଁ ପାଖରୁ ଗୋଟେ 4-5 କିଲୋମିଟର ଡିଷ୍ଟାନ୍ସ ଅଛି, ଗୋଡ଼ାସାହି ବୋଲି ସେ ଗ୍ରାମର ନାଁ। ମୋତେ କହିଲେ ମୁଁ ପରା ସେ ଗୋଡ଼ାସାହି ଗ୍ରାମର ଲୋକ। ମୋତେ କହିଲେ ତୁମ ବାପାଙ୍କ ନାଁ କ'ଣ? ମୁଁ କହିଲି ଆଜ୍ଞା ମୋ ବାପାଙ୍କ ନାଁ ହେଉଛି ଦୁଃଖବନ୍ଧୁ ସ୍ୱାଇଁ, ଆଉ ମୁଁ ଏମିତି ପୁରୀରେ ଡ୍ୟୁଟି କରୁଥିଲି, ମହାପ୍ରସାଦ ନେଇକି, ଭଗବାନଙ୍କର ମହାପ୍ରସାଦ ନେଇ ଘରକୁ ଯାଉଛି, କିନ୍ତୁ କିଛି ଗାଡ଼ି ନଥିବାରୁ ମୁଁ ଏମିତି ଏଠି ରାସ୍ତାରେ ଏକୁଟିଆ ଠିଆ ହେଇଛି। ମୋତେ କହିଲେ ଠିକ୍ ଅଛି, ତୁମେ ଚିନ୍ତା କରନି, ଆମ ଘର ପରା ହେଉଛି ଗୋଡ଼ାସାହି, ତୁମେ ଆମ ରାଙ୍କିଆ ପୁଅ, ଆମ ଗାଁର ପିଲା ତୁମେ, ତୁମକୁ ନେଇକି ହିଁ ମୁଁ ତୁମ ଘରେ ସୁରକ୍ଷିତ ଭାବରେ ପହଞ୍ଚେଇ ଦେବି। ମୋତେ ଏମିତି କହିଲେ, ମୋର ବି ବିଶ୍ୱାସ ଆସିଲା। ଭଗବାନଙ୍କୁ ମୁଣ୍ଡିଆଟେ ମାରିଲି, ପ୍ରଭୁ ଆପଣ ବୋଧେ ଗାଡ଼ି ପଠେଇଲେ କି କ'ଣ। ଆଖି ଛଳ ଛଳ ହେଇଗଲା। ମୁଁ ତାଙ୍କ ଗାଡ଼ିରେ ବସିଲି। ଗାଡ଼ିରେ ଅତି ଚାଲି ଗାଡ଼ି ଚାଲିଲା। ଢେଙ୍କାନାଳରୁ 15 କିଲୋମିଟର ଗଲା ପରେ ଗୋଟେ ପଣ୍ଡୁଆ ବୋଲି ଜାଗା ଅଛି, ସେଇ ଜାଗାରେ ହଠାତ୍ ଗାଡ଼ିର ଲାଇଟ୍ ଅଫ୍ ହେଇଗଲା। ଗାଡ଼ିର ଲାଇଟ୍ ଅଫ୍ ହେଇଗଲା, ମୋତେ ବି ଟିକେ ଛାନିକିଆ ଲାଗିଲା। ସେତେବେଳକୁ ରାତି 11:30 ହେଇଗଲାଣି। ସେ ମୋତେ କହୁଛନ୍ତି ଭୟ କର ନାହିଁ ପୁଅ, ସେ ଗାଡ଼ି ସେମିତି ଟିକେ ପ୍ରୋବ୍ଲେମ୍ ହେବ, ସେ ପୁଣି ଅଟୋମେଟିକ୍ ଲାଇଟ୍ ଜଳିବ। ଟିକେ ବାଟ ସେମିତି ଅନ୍ଧାରରେ ଗାଡ଼ି ଧୀରେ ଧୀରେ ଚାଲିଥାଏ। ଗାଡ଼ି ଲାଇଟ୍ କିଛି ସମୟ 100-200 ମିଟର ଗଲା ପରେ ଗାଡ଼ି ଲାଇଟ୍ ପୁଣି ଜଳିଲା। ମୁଁ କହିଲି ଭଗବାନଙ୍କର ହେଇଥାଇପାରେ କିଛି ଗୋଟେ ବିଚିତ୍ର ଲୀଳା ଇଏ ଚାଲିଛି। ତାପରେ ଏମିତି ଧୀରେ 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 କଥା ହେଇକି ଚାଲିଲା ରାସ୍ତା। ସିଏ ମୋତେ କହିଲେ, ମୁଁ ତାଙ୍କୁ ପଚାରିଲି ଆପଣ ଗୋଡ଼ାସାହିର କିଏ କହୁଥିଲେ କ'ଣ? ତାପରେ ଆମ ବାପାଙ୍କ ନାଁ ଶୁଣିଲା ପରେ ସିଏ କହିଲେ ଓ ତୁମେ ଦୁଃଖବନ୍ଧୁ ଭାଇଙ୍କ ପୁଅ କି? ମୁଁ କହିଲି ଆଜ୍ଞା। ନା ସିଏ ପରା ମୁଁ ତାପରେ ତାଙ୍କୁ ଚିହ୍ନିଛି, ସିଏ ଆମର ବଡ଼ ଭାଇ ହେବେ, ଆଉ ମୁଁ ତାଙ୍କୁ ଚିହ୍ନିଛି, ଭଲ ଭାବେ ଜାଣିଛି, କିନ୍ତୁ ତୁମେ ପିଲା ଲୋକ ତ ତୁମେ ମୋତେ ଚିହ୍ନିନ। ଆଉ ଏମିତି କଥାବାର୍ତ୍ତା ହେଇକି ଚାଲିଲୁ, ଗାଁକୁ ଗଲୁ। ଘର ସାମ୍ନାରେ ମୋତେ ନେଇକି ଓହ୍ଲେଇ ଦେଲେ।
ଯେତେ ଘରକୁ ଡାକିଲେ ଆଉ ଗଲେ ନାହିଁ। ବହୁତ ବାଧ୍ୟ କଲି, ଯେତେ ଘରକୁ ଡାକିଲେ ଆଉ ଗଲେନି। ଆଉ ସେ ମହାପ୍ରସାଦ ମୁଁ କହିଲି, ଘରକୁ ଯଦି ଆସିବେନି, ଏତେ ବାଟରୁ ମୁଁ ମହାପ୍ରସାଦ ନେଇକି ଆସିଛି, ଆପଣ ମହାପ୍ରସାଦ ତ ଟିକେ ପାଆନ୍ତୁ। ମହାପ୍ରସାଦ ସେମିତି ବ୍ୟାଗରୁ ବାହାର କଲି, ମହାପ୍ରସାଦ ତାଙ୍କ ହାତରେ ଦେଲି। ମହାପ୍ରସାଦ ପାଇଲେ, ହାତକୁ ମୁଣ୍ଡରେ ଲଗେଇ ଦେଇ ତାପରେ ଚାଲିଗଲେ। ତାପରେ ଘରେ ମୁଁ ହଠାତ୍ ଯାଇକି ପହଞ୍ଚିଲି, ସେତେବେଳକୁ ଘରେ 12ଟା ରାତି ପାଖାପାଖି ହେଇଗଲାଣି। ଘରେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କାହା ସାଙ୍ଗରେ ଆସିଲୁ କ'ଣ? ମୁଁ କହିଲି ଏମିତି ମୁଁ ଆସିଲି ଗୋଡ଼ାସାହିରୁ ଏମିତି ଜଣେ। ବାପାଙ୍କୁ କହିଲି, ମୁଁ କହିଲି ବାପା, ସେ ତୁମକୁ ଏମିତି ଚିହ୍ନିଛନ୍ତି, ତାଙ୍କ ନାଁ ଏଇଆ କହିଲେ, ଆଉ ତୁମେ ତାଙ୍କୁ ଚିହ୍ନିଛ କି? ବାପା ଆଶ୍ଚର୍ଯ୍ୟ ହେଲେ, ଗୋଡ଼ାସାହିର ତ ସେମିତି କେହି ଲୋକ ନାହାନ୍ତି, ଆଉ ତୋତେ ଆଣିଲା କିଏ? ମୁଁ ବି ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ନାହାନ୍ତି ତମେ। ମୋ ବାପାଙ୍କୁ ମୁଁ କହିଲି, ନା ବାପା, ତମେ ତ ଘରେ ରୁହନି, ସବୁବେଳେ ବାହାରେ ରୁହ, ଭୁବନେଶ୍ୱରରେ ସର୍ଭିସ୍ କରିଥିଲେ, ବାହାରେ ରୁହ, ତେଣୁକରି ତମେ ଚିହ୍ନି ନଥିବ, ସେ ତମକୁ ଚିହ୍ନିଥିବେ। ବାପା କହିଲେ, ନା ପୁଅ, ମୋ ଜାଣିବାରେ ଗୋଡ଼ାସାହିରେ କେବେ କେହି ବି ଏମିତି ଲୋକ ନାହାନ୍ତି। ମୁଁ ହେଠୁ ରାତିରେ ହେଠୁ ଏଇସବୁ କଥା ହେଲା ପରେ ରାତିରେ ସମସ୍ତେ ପରିବାରରେ ବସି ମହାପ୍ରସାଦ ପାଇଲୁ ଏବଂ ରାତିରେ ଶୋଇଲୁ। ମୋତେ କିନ୍ତୁ ରାତିରେ ନିଦ ଆସୁନଥାଏ, କହିଲେ କଣ୍ଠ କୋହଭରା ହେଇଯାଉଛି। ରାତିରେ ମୋତେ ଆଉ ନିଦ ଆସୁନଥାଏ। ପ୍ରଭୁ, ଯଦି ଗୋଡ଼ାସାହିରେ ଲୋକ ନାହାନ୍ତି ତାହେଲେ ମୋତେ ଏ ଜାଗାକୁ ଆଣିକି ଛାଡ଼ିଲା କିଏ? ମୁଁ ବି ତାଙ୍କୁ ଢେଙ୍କାନାଳରେ ଲିଫ୍ଟ ମାଗିନଥିଲି, ମୋତେ ସେ ମନକୁ ଆସି କହିଲେ ଯେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଆପଣଙ୍କ ଘରେ ଛାଡ଼ିଦେବି। ତ ରାତି ପାଇଲା, ମନ ଭିତରେ ଦ୍ୱନ୍ଦ୍ୱ ଚାପିକି ରଖିଥାଏ। ରାତି ପାଇଲା ପରେ ଗାଡ଼ି ଷ୍ଟାର୍ଟ ମାରିଲି ଏବଂ ଗୋଡ଼ାସାହି ଅଭିମୁଖେ, ଆମ ଗାଁଠାରୁ 5 କିଲୋମିଟର ଦୂର ଗୋଡ଼ାସାହି ଅଭିମୁଖେ ମୁଁ ବାହାରିଲି। ଗୋଡ଼ାସାହି ଅଭିମୁଖେ, ଗୋଡ଼ାସାହିରେ ମୋର କିଛି ସାଙ୍ଗ ଥିଲେ, ତାଙ୍କ ଗାଁରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ, ମୁଁ ଯାଇକି ତାଙ୍କ ନାଁ କହିଲି। ମୁଁ କହିଲି ଆପଣଙ୍କ ଗାଁରୁ ଏମିତି କିଏ ଅଛନ୍ତି କି ଲୋକ? ସିଏ ମୋତେ କହିଲେ, ନା, ଏମିତି ତ ଆମ ଗାଁରେ କେହି ବି ଲୋକ ନାହାନ୍ତି। ମୁଁ କହିଲି କାଲି ରାତିରେ ମୁଁ ଏମିତି ମହାପ୍ରସାଦ ନେଇକି ଆସୁଥିଲି ଜଗନ୍ନାଥଙ୍କର, ପୁରୀରୁ ଆସୁଥିଲି, ମୋତେ ଢେଙ୍କାନାଳରୁ ରାତି 11:30ରେ ଲିଫ୍ଟ ଦେଲେ। ତ ଗୋଡ଼ାସାହି ଗାଁ ସାରା ମୁଁ ବୁଲିଲି, ମୋ ସାଙ୍ଗସାଥି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଏମିତି 2-3ଟା ସାହି ଅଛି ଗୋଡ଼ାସାହିରେ, ମୁଁ ବୁଲିକି ପଚାରିଲି। ଆମର ଜଣେ ମଧ୍ୟ ସାର୍ ଅଛନ୍ତି ଗୋଡ଼ାସାହିରେ, ମୋତେ ଯିଏ ପିଲାଦିନେ ଶିକ୍ଷାଦାନ କରିଥିଲେ, ସାର୍ଙ୍କୁ ବି ପଚାରିଲି। ସାର୍ କହିଲେ, ନା ବାବୁ, ସେମିତି କେହି ବି ଲୋକ ଏଠି ନାହାନ୍ତି। ତ ସେଇଠି ମନରେ କାନ୍ଦ ପଳେଇ ଆସିଲା। ଭଗବାନଙ୍କୁ ମୁଣ୍ଡିଆ ମାରିଲି, ସେଇ ଗାଁରେ ଠିଆ ହେଇକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ, ସତରେ ଆପଣଙ୍କର ଲୀଳା ବିଚିତ୍ର। ମୁଁ ଏତେ ଅସୁବିଧାର ସମ୍ମୁଖୀନ ହେଉଥିଲି, ଘରେ ବି ଅପେକ୍ଷାରେ ଥିଲେ ଯେ ମହାପ୍ରସାଦ ନେଇକି ମୁଁ ଆସୁଛି, ତେଣୁକରି ଆପଣ ହିଁ ମୋତେ ଆଣିକି ସତରେ ଘରେ ଛାଡ଼ି ଦେଇ ଗଲେ। ମୁଁ ଅଧମ, ଆପଣଙ୍କୁ ଜାଣିପାରିଲିନି, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। ଏ ହିଁ ହେଉଛି ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତି। ଏହା ଛଡ଼ା ଆଉ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଏ ଅନୁଭୂତି ହେଉଛି ମୋ ହୃଦୟସ୍ପର୍ଶୀ ଅନୁଭୂତି। ଭଗବାନ ମୋତେ ନେଇକି, ମୁଁ ଭାବିଲି ଯେ ଭଗବାନ ନେଇକି ମୋତେ ଛାଡ଼ି ଦେଇ ଆସିଲେ।
ଭଗବାନ ମୋତେ ନେଇ ଛାଡ଼ିକି ଆସିଲେ। ସୁନ୍ଦର ଅନୁଭୂତି ଅନୁଭବ କରିଥିବା ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଅନୁଭୂତିକୁ ଆପଣ ଏବେ ବି ମନେ ରଖିଛନ୍ତି, ନାଇଁ ମହାପ୍ରଭୁ ଆପଣଙ୍କୁ କୃପା କରିନାହାନ୍ତି, କୃପା ସହିତ ଆପଣଙ୍କ ପାଖେ ପାଖେ ଅଛନ୍ତି ସର୍ବଦା। ଧନ୍ୟବାଦ ଦେବି। ପୁସ୍ତକଟିଏ ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ଆଜି ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ଘରେ ମଧ୍ୟ ସମସ୍ତଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭାବ ରହୁ ଭାବଗ୍ରାହୀଙ୍କ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ ଭାବପୂର୍ଣ୍ଣ କଥା ଭକ୍ତମାନେ ପ୍ରକାଶ କରିଥିଲେ। ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କଲେ, ପ୍ରଭୁ କେଉଁଭଳି ଭାବରେ ପ୍ରତିଟି ମୁହୂର୍ତ୍ତରେ ଭକ୍ତଙ୍କ ସହିତ ରୁହନ୍ତି। ତେବେ ଆଜିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତଙ୍କର ବିଭିନ୍ନ ତତ୍ତ୍ୱ ତଥ୍ୟକୁ ନେଇ ବ୍ୟାଖ୍ୟା। କିନ୍ତୁ ତା ପୂର୍ବରୁ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ବିଦ୍ୱାନ ପଣ୍ଡିତଙ୍କ ପାଖକୁ ଯିବା, ସେ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ପ୍ରକୃତ ବିଭିନ୍ନ ତତ୍ତ୍ୱ ତଥ୍ୟକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।